ରାମ ଶରଣଂ ସମସ୍ତ ଜଗତାଂ ରାମଂ ବିନା ରାମେଣ ପ୍ରତିହନ୍ୟତେ କଳିମଳಂ ରାମାୟ ରାମାତ୍ରସ୍ୟ ଭୀମଭୁଜ
ରାମସ୍ୟ ସର୍ବଂ ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମ ତ୍ୱମେବାଶ୍ରୟଃ।
ଲିଙ୍ଗରାଜ, କେଦାର ଗୌରୀ, ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବ, ବିନ୍ଦୁସାଗର ଦେବ, ଖଣ୍ଡଗିରି, ଉଦୟଗିରି, ପାଦୁକାଶ୍ରମ, ତା ସହିତ ଗୁପ୍ତ ଗଙ୍ଗା, ବରୁଣେଇ ଠାକୁରାଣୀ, ଭୁଆଶୁଣୀ, ଖଣ୍ଡୁଆଳି, ଘାଗୁଡ଼ି, ଫୁଲେଶ୍ୱରୀ, ଶାକମ୍ବରୀ, ସମସ୍ତେ ମା ମାତୃ ରୂପରେ ଖଣ୍ଡଗିରିର ଚାରିଦ୍ୱାରରେ ପୂଜା ପାଉଛନ୍ତି। ସମସ୍ତେ ଏକ ଓ ଅଭିନ୍ନ। ତେଣୁ ମାତୃକୃପା ହିଁ କେବଳମ୍, ମାର କୃପା ହେଲେ ହିଁ ଆମେ ସେଇ ପରମ ପିତାଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ସେଇ ମାଙ୍କର ପାଦ ତଳେ କୋଟି କୋଟି ପ୍ରଣତି ନିବେଦନ କରୁଛି। ଭକ୍ତିପୂତ ପ୍ରଣାମ ସହିତ ବିଶ୍ୱ, ଦେଶ, ରାଜ୍ୟ ଆପଣମାନଙ୍କର ଏଇ ଭୁଆଶୁଣୀ ପୀଠର ବା ଖଣ୍ଡଗିରି ପୀଠର, ପୂର୍ଣ୍ଣ ପୀଠର ଚତୁଃପାର୍ଶ୍ୱରେ ଯେତେ ମଠ ମନ୍ଦିର ସବୁ ଗଢ଼ି ଉଠିଛି, ସବୁ ମଠର ମଠାଧୀଶ ବା ଅଧ୍ୟକ୍ଷ ବା ଯେଉଁମାନେ ପ୍ରତିଷ୍ଠାତା, ସେମାନଙ୍କୁ ମୋର ସଦ୍ଗୁରୁଙ୍କ ରୂପରେ ପ୍ରଣାମ ଜଣାଉଛି। ଏବଂ ପ୍ରତ୍ୟେକ ମନ୍ଦିରରେ ଯେଉଁ ଇଷ୍ଟ ଦେବତାମାନେ ପୂଜା ପାଉଛନ୍ତି ଦେବାଦେବୀ ରୂପରେ, ସମସ୍ତଙ୍କୁ ଗୋଟିଏ ରୂପରେ ମୋର ଇଷ୍ଟଦେବ ଅନନ୍ତଙ୍କ ରୂପରେ ପ୍ରଣାମ ଜଣାଉଛି। ଏବଂ ଆପଣମାନେ ଏଠି ଯେଉଁମାନେ ଏକତ୍ର ହେଇଛନ୍ତି, ଗତକାଲି ସନ୍ଧ୍ୟାରେ ଆସିଥିଲେ, ଆଜି ସକାଳୁ ମଧ୍ୟ ବହୁ ଲୋକ, ବହୁ ଭକ୍ତମାନେ ଆସିଥିଲେ। ସେମାନଙ୍କର ସର୍ବବିଧ ଉନ୍ନତି ପାଇଁ ପ୍ରାର୍ଥନା କରିବା ସହିତ ଏଠି ଆମର ଚନ୍ଦ୍ରମଣି ବାବା ଯିଏ ବର୍ତ୍ତମାନ ଭୁଆଶୁଣୀ ପୀଠର ମଠାଧୀଶ ଭାବରେ ଅଛନ୍ତି, ଆଉ ଜଣେ ମା, ତାଙ୍କ ନାଁଟି ମୋ ପାଖରେ ନାହିଁ, ଏ ବି ଶିଷ୍ୟ, ସେ ବି ଶିଷ୍ୟା। ତେଣୁ ତାଙ୍କୁ ମଧ୍ୟ ତାଙ୍କ ଭିତରେ ସେଇ ଆଧ୍ୟାତ୍ମିକ ଚେତନାର ଅଭ୍ୟୁଦୟ ହେଉ। ତା ସହିତ ଠିକ୍ ଏଇ ଆଶ୍ରମକୁ ଲାଗି ଯେଉଁ ଆମର ରାଜୁ ଭାଇ ବା ରାଧେଶ୍ୟାମ ବାବାଜୀ ଅଛନ୍ତି ଏବଂ ମଦନ ବାବା ଅଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଆଧ୍ୟାତ୍ମିକ ଉନ୍ନତି ସେମାନଙ୍କର ହଉ। ଆଉ ଗୋଟିଏ ଅନାଥ, ଅନାଥ ନୁହେଁ, ଛୋଟ ପିଲାଙ୍କର ଆଶ୍ରମଟି ଗଢ଼ି ଉଠିଛି। ସେ ଛୋଟ ଛୋଟ ପିଲାମାନଙ୍କର ବିଦ୍ୟା ଅଧ୍ୟୟନ ସହିତ ସେମାନେ ଭଲ ମଣିଷ ହୁଅନ୍ତୁ, ଏଇ ପ୍ରାର୍ଥନା କରୁଛି। ଏଠି ମଞ୍ଚ ଉପରେ ଜଣେ ଗୁରୁଙ୍କର ଫଟୋଚିତ୍ର ରହିଛନ୍ତି। ସେ ହେଉଛନ୍ତି ମଧୁସୂଦନ। ରାଞ୍ଚି ନୟାହାଟ ନିକଟରେ ତାଙ୍କର ଆଶ୍ରମ। ଏଠି ମଧ୍ୟ ତାଙ୍କର ଗୋଟିଏ ଶାଖାଶ୍ରମ ଅଛି। ଆଉ ଗୋଟିଏ ଫଟୋଚିତ୍ରରେ ଅଛନ୍ତି ଅଚ୍ୟୁତ ନେମାଳ, ଅଚ୍ୟୁତଙ୍କର ଗାଦି ବ୍ରହ୍ମଙ୍କର ଚିତ୍ର। ଯେଉଁ ଅଚ୍ୟୁତଙ୍କୁ ଗୋଲକନାଥଙ୍କର ଅଂଶ ବୋଲି କୁହାଯାଏ, ଯାହାଙ୍କର ମାଳିକା ଭକ୍ତି ସଙ୍ଗୀତ ଘରେ ଘରେ ପରିଚିତ। ସେମାନେ ତ ସବୁ ଆମର ହିତାକାଂକ୍ଷୀ ମାର୍ଗଦର୍ଶକ। ସେ ଆଜି ସ୍ୱଦେହରେ ନଥିଲେ ବି ତାଙ୍କର ବାଣୀ, ତାଙ୍କର ସଙ୍ଗୀତ ଆଜି ଆମକୁ ବାଟ ଦେଖାଉଛି, ମାର୍ଗଦର୍ଶନ କରୁଛି। ଆଜି ହେଉଛି ପବିତ୍ର ରାମଙ୍କର, ରାମଲାଲଙ୍କର ଆଜି ହେଉଛି ତାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାମଲାଲା ଆଜି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ବା ନୂତନ ବିଗ୍ରହ ପ୍ରତିଷ୍ଠା ହେଲେ। ଇଏ ଗୋଟେ ଛୋଟିଆ କଥା ନୁହେଁ। ମୁଁ ଲକ୍ଷ୍ୟ କରୁଥିଲି, ଆମେ ପୁରୁଣା ରାମଲାଲାଙ୍କର ମୂର୍ତ୍ତିଟିକୁ ଆମେ ଦେଖିଥିଲୁ, ପରେ 10-12 ବର୍ଷ ପୂର୍ବରୁ ଦେଖିଥିଲୁ। ସେତେବେଳେ ସେ ଛୋଟ ମୂର୍ତ୍ତିଟିଏ ଥିଲେ, କିନ୍ତୁ ଅଖଣ୍ଡ ରାମ ନାମ ସେଠି ଅନୁଷ୍ଠିତ ହେଉଥିଲା। ଯେତେବେଳେ ମସଜିଦଟି ଭଙ୍ଗା ହେଲା, ବାବରି ମସଜିଦ, ତାକୁ ଭାଙ୍ଗି ନଥିଲେ ବି ସେ ଭାଙ୍ଗି ଯାଇଥାନ୍ତା, କାରଣ ତା ଉପରେ ସବୁ ଗଛ ଉଠିଥିଲା, ବରଗଛ, ଓସ୍ତ ଗଛ, ମୁଁ ନିଜେ ଦେଖିଛି। ସେଠି ମୁସଲମାନ ଭାଇମାନଙ୍କର ନମାଜ ପାଠ ବି ହେଉନଥିଲା। ସେଠି ରାମଲାଲାଙ୍କର ପୂଜା ଅନୁଷ୍ଠିତ ହେଇଥିଲା। ପରବର୍ତ୍ତୀ ସମୟରେ ରାମପ୍ରେମୀ ନେତାମାନଙ୍କର ଆହ୍ୱାନରେ ସମଗ୍ର ଭାରତବର୍ଷରେ ରାମରଥ ବୁଲିଲା, ଇଟା ସଂଗ୍ରହ ହେଲା, ଏମିତି ବହୁତ କଥା ହେଲା। କର ସେବାର ଆହ୍ୱାନ ଦିଆହେଲା, ଯେଉଁ ଆହ୍ୱାନରେ ମସଜିଦକୁ ସେମାନେ ଭାଙ୍ଗିଦେଲେ। ଏମିତିକି ଅନେକ ସାଧୁସନ୍ତମାନଙ୍କର ଜୀବନ ମଧ୍ୟ ଚାଲିଗଲା। ପୋଲିସର ପ୍ରହାରରେ ବା କେମିତି କ'ଣ ତାଙ୍କର ଜୀବନ ବି ଚାଲିଗଲା। ସେତେବେଳେ ମଧ୍ୟ ଇଏ ଅଧମ ଅଯୋଧ୍ୟାକୁ ତାପରେ ପରେ ମୁଁ ଯାଇଥିଲି, ରାମଲାଲାଙ୍କୁ ଦର୍ଶନ କରିଥିଲି। ସେତେବେଳେ ସବୁ ଯେମିତି ଚେକିଂ ସବୁ ହୁଏ, ସେ ସବୁ ଧାଡ଼ିରେ ଯିବ, ଚେକିଂ ହେବ, ସେଗୁଡ଼ା ବଡ଼ ଅଡ଼ୁଆ ଅଡ଼ୁଆ ମୋତେ ଲାଗୁଥାଏ। ମୁଁ ଆଉ ତାପରେ ଯେତେବେଳେ ଯାଇଥିଲି ମୁଁ ଆଉ ଦର୍ଶନକୁ ଯାଇନି। କିନ୍ତୁ ହନୁମାନ ଗଡ଼ି ମହିମା ବିମଣ୍ଡିତ ହନୁମାନ ସେଠି ପୂଜା ପାଉଛନ୍ତି। ସେ ଯେତେବେଳେ ବାବର ବାବରଙ୍କର ଗୁରୁ ଥିଲେ ଜଣେ, ସିଏ ପ୍ରଥମେ ବାବର ପ୍ରଥମେ ମାନେ ବାବରଙ୍କର ଗୁରୁ, ବାବରଙ୍କର ଯିଏ ଗୁରୁ ଥିଲେ ସେ ଜଣେ ମୁସଲମାନ ଫକୀର ଥିଲେ।
ସେ କିନ୍ତୁ ହିନ୍ଦୁ ଧର୍ମକୁ ଗ୍ରହଣ କରିବା ପାଇଁ ବା ହିନ୍ଦୁମାନଙ୍କର ମାର୍ଗରେ ଭଗବତ ଦର୍ଶନ ପାଇଁ ସେତେବେଳର ଜଣେ ବାବାଜୀ ରାମଦାସ ବୋଲି ଜଣେ ସନ୍ଥ ଥିଲେ, ତାଙ୍କ ନିକଟକୁ ଯାଇଥିଲେ। ଆପଣମାନେ ଦେଖନ୍ତୁ ହିନ୍ଦୁ ସନ୍ଥମାନଙ୍କର ଉଦାରତା। ସେ ତାଙ୍କୁ ଶିଷ୍ୟ କରିବା ପରିବର୍ତ୍ତେ ତାଙ୍କୁ ପରାମର୍ଶ ଦେଲେ, ତୁମ କୁରୁଆନରେ ବା ତୁମ ଧର୍ମରେ ଯେଉଁ ମାର୍ଗ ଅଛି, ସେଇ ମାର୍ଗକୁ ଅବଲମ୍ବନ କଲେ ତୁମେ ତ ସେଇ ଆଲ୍ଲାଙ୍କୁ ପାଇପାରିବ, ପୁଣି କାହିଁକି ଗୋଟେ ଧର୍ମ ପରିବର୍ତ୍ତନ କରିବ? ସେ ଅଭିମାନରେ ସେଠୁ ପଳେଇ ଆସିଲେ। ସିଏ କିନ୍ତୁ ଭଲ କଥା କହିଲେ, ଇଏ ଆଙ୍କ ଭିତରେ ବୋଧେ ଟିକେ ଅଭିମାନ ସୃଷ୍ଟି ହେଲା। ତାଙ୍କରି ଶିଷ୍ୟ ହେଉଛନ୍ତି ବାବର। ବାବରଙ୍କୁ ସେ ନିର୍ଦ୍ଦେଶ କଲେ, ଯେଉଁଠି ରାମଙ୍କ ମନ୍ଦିର ପୂଜା ହେଉଛି, ମୁଁ ଗୁରୁ ହିସାବରେ ତମକୁ ନିର୍ଦ୍ଦେଶ କରୁଛି, ତମେ ସେ ମନ୍ଦିରକୁ ଭାଙ୍ଗି ମସଜିଦ କର। ବାବର ପ୍ରଥମେ ପ୍ରଥମେ ସେ କଥାକୁ ଇଚ୍ଛା କଲେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଗୁରୁଙ୍କ ଆଦେଶକୁ ପାଳନ କଲେ। ଯେତେବେଳେ ମସଜିଦକୁ ସେମାନେ ଭାଙ୍ଗିଲେ, ଇଏ ମନ୍ଦିରକୁ ଇଏ ଭାଙ୍ଗି ଭାଙ୍ଗି ଯେତେବେଳେ ମସଜିଦ ଆରମ୍ଭ କଲେ, ରାତି ପାଇଲା ବେଳକୁ ସେ ମସଜିଦରେ ପଥର ଆଉ ଇଟା କ'ଣ ସବୁ ଲାଗେ, ସେଗୁଡ଼ାକ ଆଉ କିଛି ରହିଲାନି, ସେ ଇତସ୍ତତ ହେଇ ପଡ଼ିଲା। ତେଣୁ ବାବର ଭାବିଲେ ଯେ ଆକୁ ବୋଧେ ହିନ୍ଦୁ ପଣ୍ଡିତମାନେ ଏମିତି ଗୋଟେ କିଛି କରୁଛନ୍ତି। ସିଏ କ'ଣ କଲେ, ଗୋଟେ ହିନ୍ଦୁ ମୁସଲମାନଙ୍କ ଭିତରେ ସମନ୍ୱୟ ଭାବ ଆଣି ମସଜିଦ କରିବାର ଗୋଟେ ପ୍ରୟାସ କଲେ ବା ଗୋଟେ ସଭା କଲେ। ହିନ୍ଦୁ ପଣ୍ଡିତମାନଙ୍କୁ ସେ କହିଲେ ଯେ ଇଏ ମସଜିଦ ଆମେ ତୈରି କରୁଛୁ, ୟାକୁ ଭାଙ୍ଗୁଛି କିଏ? ହିନ୍ଦୁ ପଣ୍ଡିତମାନେ କହିଲେ, ବା ସେତେବେଳେ ଯେଉଁ ହିନ୍ଦୁ ସନ୍ଥମାନେ ଥିଲେ ସେମାନେ କହିଲେ, ଆପଣ ଯଦି ଆମ କଥାକୁ ବିଶ୍ୱାସ କରିବେ ତାହେଲେ ଆମେ କହିବୁ। ନା, କିଏ ଭାଙ୍ଗୁଛି କୁହ। ନା, ଇଏ ମନ୍ଦିର, ଇଏ ମସଜିଦକୁ ଭାଙ୍ଗୁଛନ୍ତି ଆମର ବଜରଙ୍ଗବାଲି ହନୁମାନ। ଏଇ ଯେଉଁ ହନୁମାନ ଗଡ଼ିରେ ଯେଉଁ ହନୁମାନ ଅଛନ୍ତି, ସେଇ ଭାଙ୍ଗୁଛନ୍ତି। ବାବର ଚିନ୍ତା କଲେ ଯେ ଗୋଟେ ହନୁମାନ ମୂର୍ତ୍ତି ସେ ଆସି ଭାଙ୍ଗୁଛି। ସେଥିପାଇଁ ସେ ପ୍ରହରୀ ମଧ୍ୟ ଜଗେଇଥିଲେ ରାତିରେ। କିନ୍ତୁ ପ୍ରହରୀ ଜଗିଛନ୍ତି, କିନ୍ତୁ ରାତି ପାଇଲା ବେଳକୁ ପଥର ଇଟା ଗୁଡ଼ିକ ଇତସ୍ତତ ହେଇଯାଇଛି। ତେଣୁ ସିଏ ଫେରିଗଲେ, ଦିଲ୍ଲୀ ପଳେଇ ଆସିଲେ, ତାଙ୍କ ରାଜଧାନୀ। ସିଏ ଆଉ ମସଜିଦ କର ବୋଲି ଆଉ କାହାକୁ ଆଦେଶ ନ ଦେଇ ସେ ମାନେ ଦିଲ୍ଲୀ ପଳେଇଗଲେ। ଆମର ମସଜିଦ ସେତିକି ଥାଉ। କିନ୍ତୁ ତାଙ୍କର ଯିଏ ଗୁରୁ ସେ ନିର୍ଦ୍ଦେଶ କଲେ, ତମେ ଶୀଘ୍ର ଏଠି ଅଯୋଧ୍ୟାରେ ପହଞ୍ଚ ଏବଂ ମସଜିଦ ତିଆରି କର। ଏଇଭଳି ବାଦ ବିବାଦ ଭିତରେ ସେ ମସଜିଦଟି ତୈରି ହେଇଥିଲା। ତାର ଆହୁରି କେତେକ କଥା ଅଛି, ତାକୁ କହିବା ପାଇଁ ମୁଁ ଟିକେ ଚାହୁଁନି। ସେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ। ମୁସଲମାନ ମାନେ କହିଲେ, ଆଗ ହିନ୍ଦୁମାନେ କହିଲେ ଯେ ଇଏ ରାମ ମନ୍ଦିର, ଆକୁ ଭାଙ୍ଗିକିରି ମସଜିଦ କରାଯାଇଛି, ଆମକୁ ଅନୁମତି ଦିଆଯାଉ, ଆମେ ଏ ମନ୍ଦିର ଭିତରେ ରାମଲାଲାଙ୍କର ପୂଜାର୍ଚ୍ଚନା କରିବୁ। ଏମାନେ ବେଦଧ୍ୱନି କରି ଇନ୍ଦିରା ଗାନ୍ଧୀଙ୍କର ସମ୍ମତି ପାଇ ଏମାନେ ରାମଧୁନ ବେଦଧ୍ୱନି କରି ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କଲେ, ସେତେବେଳେ ମୁସଲମାନ ମୌଲବୀମାନେ ତାଙ୍କର ଯେ ଧର୍ମଗୁରୁମାନେ, ସିଏ ୟାକୁ ଅପମାନିତ ମନେ କରି ସେ ଏଇ ଯେଉଁ ଆଜି ଯେଉଁ ପବିତ୍ର ସରଯୂ ନଦୀ ଅଛନ୍ତି, ସେଇ ସରଯୂ ତୀର୍ଥରେ ହାତ କାଟିକିରି ରକ୍ତ ସରଯୂ ନଦୀରେ ଦେଇ ପ୍ରତିଜ୍ଞା କଲେ, ଆମେ ଏଠି ମାନେ ମସଜିଦ କରିବୁ। ଏଇ ସଂକଳ୍ପ ସେ ଦେଲେ। ଇଏ କହିଲେ ରାମ ମନ୍ଦିର କରିବୁ, ସେ କହିଲେ ଆଲ୍ଲାଙ୍କ ମନ୍ଦିର କରିବୁ। ଏଇ କଥା ଏଇଠୁ ଆରମ୍ଭ ହେଲା ବିବାଦ। ଇଏ ଇତିହାସକୁ ବୋଧେ ଅନେକ ଭୁଲି ଯାଇଛନ୍ତି। ତାପରେ ସେଇ କଂଗ୍ରେସ ସରକାର ଥିଲାବେଳେ ବି ଇଏ ବାବରି ମସଜିଦ ଭଙ୍ଗା ହେଲା, ରାମଲାଲାଙ୍କର ପୂଜା ହେଲା। ଲାଲକୃଷ୍ଣ ଆଡ଼ଭାନୀ ସମଗ୍ର ଭାରତବର୍ଷ ବୁଲି ରାମରଥର ଆହ୍ୱାନ ଦେଲେ। ବହୁତ କଥା ହେଲା। ଆମେ ସବୁ ସେ ସଭା ସମିତିରେ କିଛି ଯୋଗ ଦେଇଛୁ। ମୁଁ ବେଶୀ ଯୋଗ ଦେଇନି, ଥରେ ଅଧେ ଯୋଗ ଦେଇଛି। ସେତେବେଳେ ଓଡ଼ିଶାର ବିପ୍ଳବୀ ସନ୍ଥ ଲକ୍ଷ୍ମଣାନନ୍ଦ ଥିଲେ, ଆମେ ସବୁ ଯାଇଥିଲୁ। ତେବେ ସଜ୍ଜନ, କହିବାର କଥା ହେଉଛି, ଆଜି ସେଇ କଥାର ଅବସାନ ଘଟିଛି। ଦୀର୍ଘ 500 କେତେ ବର୍ଷ ପରେ ଆଜି ରାମଲାଲାଙ୍କର ରାମ ମନ୍ଦିର ଗଠନ ହେଇଛି। ଆଉ ଭାରତର ପ୍ରଧାନମନ୍ତ୍ରୀ ସେ ମଧ୍ୟ ମାତ୍ର ଅଧଘଣ୍ଟାଏ ଘଣ୍ଟାଏ ରହି ତାଙ୍କର ଯଜମାନି କାର୍ଯ୍ୟ ବି ସେ କଲେ। ରାମ ଧୁନରେ ଆଜି ଭାରତବର୍ଷ ପ୍ରକମ୍ପିତ ହେଉଛି। ବୋଧେ ଏଇ ଯେଉଁ ବାଣ ଫାଣ ଫୁଟୁଛି, ସେଇଥିପାଇଁ ବୋଧେ ଫୁଟୁଛି କି କ'ଣ। ତାପରେ ବର୍ତ୍ତମାନ ଆମର ସନ୍ଥ ଆଶାରାମଙ୍କର ଆଶ୍ରମରୁ ସବୁ ତାଙ୍କ ଭକ୍ତମାନେ ସବୁ ଆସିଥିଲେ। ସେମାନେ ମଧ୍ୟ ବର୍ତ୍ତମାନ କହୁଥିଲେ, ଆଜି ଆମ ଆଶ୍ରମରେ ଗୋଟେ ଯଜ୍ଞ ଥିଲା, ଭକ୍ତମାନେ ସବୁ ଏକତ୍ର ହେଇଥିଲେ। ଯଜ୍ଞ କ'ଣ? ସେ କହିଲେ ରାମଙ୍କ ଉଦ୍ଦେଶ୍ୟରେ ଯଜ୍ଞ କଲା। ଆଜି ଆପଣ ଦେଖିବେ, ଯେତେ ରାମ ମନ୍ଦିର ଭାରତବର୍ଷରେ ଅଛି, ଭାରତ ବାହାରେ ବି ଅଛି, ସବୁଠି ଆଜି ଆନନ୍ଦ ଉତ୍ସବ ଖେଳିଯାଇଛି, ରାମଧ୍ୱନିରେ ପ୍ରକମ୍ପିତ ହେଉଛି। ତେଣୁ ଭାରତର ଆଦର୍ଶ ହେଉଛନ୍ତି ରାମ, ଭାରତର ଆଦର୍ଶ ହେଉଛନ୍ତି କୃଷ୍ଣ, ଭାରତର ଆଦର୍ଶ ହେଉଛନ୍ତି ଜଗନ୍ନାଥ, ଯିଏ ଆମ ପାଖରେ ଅଛନ୍ତି। ଇଏ ତିନୋଟି ଆଦର୍ଶକୁ ନେଇ ଆମେ ଆମ ସନାତନ ଧର୍ମ ତଥା ବିଭିନ୍ନ ସମ୍ପ୍ରଦାୟ, ଏଇ ଦେଖନ୍ତୁ, ଇଏ ଚାରି ପାଖରେ ଯେତେ ସନ୍ଥ ମହାତ୍ମାମାନଙ୍କର ଆଶ୍ରମ ରହିଛି, ଏମିତି କୌଣସି ମହାପୁରୁଷଙ୍କର ଆଶ୍ରମ ନାହିଁ ଯେଉଁଠି ଏଇ ତିନି ଜଣଙ୍କର କଥା ଆଲୋଚନା ହେଉନାହିଁ। କେଉଁ ସଙ୍ଗୀତରେ ରାମଙ୍କ କଥା, କେଉଁଠି କୃଷ୍ଣଙ୍କ କଥା, କେଉଁଠି ଜଗନ୍ନାଥଙ୍କ କଥା। ମୁଁ ଯେତିକି ପଢ଼ିଛି, ମୁଁ ସେତିକି ଜାଣିଛି। ଠାକୁର ଅଭିରାମଙ୍କର ସୁନ୍ଦର ସଙ୍ଗୀତ ଜଗନ୍ନାଥଙ୍କ ପାଇଁ ସେ ଲେଖିଛନ୍ତି। କୃଷ୍ଣଙ୍କ ପାଇଁ ବହୁତ ଗୀତ, କୃଷ୍ଣକୁ ଦିଅ ଗୋ ତୁଳସୀ ମଦାଳସୀ। ଏଇଭଳି ଭାବରେ ସମସ୍ତଙ୍କ ଭିତରେ ଇଏ ତିନୋଟି ଆଦର୍ଶ ରହିଛି। ଆଉ ଗୋଟେ କଥା ବି ରହିଛି, ନୃସିଂହ, ସୀମାଞ୍ଚଲମ ନୃସିଂହ, ଯାହାଙ୍କର ନାମରେ ଗୋଟିଏ ମନ୍ତ୍ରରେ ଇଏ ତିନୋଟି ଯାକ ଠାକୁରଙ୍କୁ ଆମେ ଚିନ୍ତନ କରୁ, ହରେ ରାମ କୃଷ୍ଣ। ଯେଉଁ ନାମ ବ୍ରହ୍ମକୁ ନେଇ ଇସ୍କନ ବର୍ତ୍ତମାନ ପୃଥିବୀରେ ନାମ ପ୍ରଚାର କରୁଛନ୍ତି, ସିଏ ନାମଟି ହେଉଛି ହରେ ରାମ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ
ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ ରାମ
ହରେ ରାମ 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 ହରେ ହରେ କୃଷ୍ଣ ହରେ
କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ କୃଷ୍ଣ, ନୃସିଂହ ରାମ କୃଷ୍ଣ। ନୃସିଂହ ହେଉଛନ୍ତି ଆବିର୍ଭାବ ଠାକୁର। ଆବିର୍ଭାବ ହେଲେ ଏବଂ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ତାଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା କିଛି କାହାର ହେଇନି। ଯଦିଓ ନୃସିଂହ ପୁରାଣଟି ଅଛି, କିନ୍ତୁ ଆମେ ଯେଉଁ ନୃସିଂହଙ୍କୁ ପୂଜା କରୁ ସେ ହେଉଛନ୍ତି ଆବିର୍ଭାବ ନୃସିଂହ। ପ୍ରହ୍ଲାଦଙ୍କ ଭକ୍ତିରେ ସେ ଆବିର୍ଭାବ ହେଲେ, ପୁଣି ବିଲୀନ ହେଇଗଲେ। ସେଇଭଳି ରାମ ଓ କୃଷ୍ଣ ଇଏ କିନ୍ତୁ ଆବିର୍ଭାବ ଠାକୁର ନୁହନ୍ତି। ଇଏ ମନୁଷ୍ୟ ଦେହରେ ଜନ୍ମ ହେଇ ମନୁଷ୍ୟ ଭଳି ତାଙ୍କ ଚଳନି ଥିଲା, କିନ୍ତୁ ତାଙ୍କ ଲୀଳା ଥିଲା ଦିବ୍ୟ ବା ସ୍ୱତନ୍ତ୍ର। ସେଥିପାଇଁ ଆଜି ରାମାୟଣ ବା ମହାଭାରତ, ଭାଗବତ ଆଜି ବି ଜୀବନ୍ତ ହେଇ ରହିଛି। ଯେ ପର୍ଯ୍ୟନ୍ତ ଭାରତବର୍ଷ ସତ୍ୟ, ସେ ପର୍ଯ୍ୟନ୍ତ ଗୀତା, ଭାଗବତ, ରାମାୟଣ ଇଏ ସବୁ ସତ୍ୟ। ଏବଂ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ ଶ୍ରୀମୂର୍ତ୍ତି କୌଣସି ଜୀବ ଭଳି ନୁହେଁ, କୌଣସି ମଣିଷ ଭଳି ବି ନୁହେଁ। ତାଙ୍କ ମୂର୍ତ୍ତିକି ଆପଣ ମନ ଭିତରେ ଚିନ୍ତନ କରି ଦେଖନ୍ତୁ, କୌଣସି ଜୀବ ବି ସେମିତିଆ କେହି ନାହାନ୍ତି। ଆପଣମାନେ ଯେତେ ଜୀବଜନ୍ତୁ ଦେଖୁଛନ୍ତି ଚିଡ଼ିଆଖାନାରେ, ଜଗନ୍ନାଥଙ୍କର କୌଣସି ରୂପର ଜୀବଜନ୍ତୁ କେଉଁଠି ନାହାନ୍ତି, ଆଫ୍ରିକା ଜଙ୍ଗଲରେ ବି ନାହାନ୍ତି। ଆଉ ଯେତେ ପ୍ରକାରର ମଣିଷ ଆପଣ ଦେଖୁଛନ୍ତି, ଡେଙ୍ଗା ମଣିଷ, ଗୋରା ମଣିଷ, ମାନେ ବାଙ୍ଗୁର ମଣିଷ, କଳା ମଣିଷ, ମାନେ ପ୍ରଚଣ୍ଡ କଳା ମଣିଷ, ସାବର୍ଣ୍ଣ ମଣିଷ, କିନ୍ତୁ ଆପଣ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ମାନବ ଦେବତା, ସେ ଜଗତର ନାଥ ବୋଲି କୁହାଯାଉଛି, କିନ୍ତୁ ସେ କୌଣସି ମଣିଷ ଭଳି ତାଙ୍କର ଲୀଳା କିଛି ନାହିଁ। ତେଣୁ ଜଗନ୍ନାଥଙ୍କୁ ଜଗତର ନାଥ ବୋଲି ତାଙ୍କୁ କୁହାଯାଇଛି। ଜଗତ କହିଲେ କାହାକୁ କୁହାଯାଏ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଜଗତ ବୋଲି ଯେଉଁ ଶବ୍ଦଟି, ସିଏ କ'ଣ, ସେଟା କେଉଁ ପ୍ରକାରର କଥା? ସୌର ଜଗତ, ବିଜ୍ଞାନ ଏ ଜଗତକୁ ସ୍ୱୀକାର କରୁଛି। ସୌର ଜଗତ, ପ୍ରାଣୀ ଜଗତ, ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ଜଗତ, ବିଭିନ୍ନ ପ୍ରକାର ଗଛ। ତେଣୁ ଜଗତ କହିଲେ କ'ଣ କେବଳ ଭାରତ ନା ହିନ୍ଦୁ? ଜଗତ କହିଲେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଠାରୁ ଆରମ୍ଭ କରି ଆମ ଭାରତ ପର୍ଯ୍ୟନ୍ତ, ଆମ ଦେଶ, ଆମ ରାଜ୍ୟ, ଆମ ପରିବାର, ଆମ ଘର ସଂସାର ପର୍ଯ୍ୟନ୍ତ ହେଉଛି ଜଗତ। ଆମେ ଯଦି ଗୋଟେ ଜଗତ ଶବ୍ଦକୁ ଅତି ଛୋଟିଆ ବୋଲି ଭାବିବୁ, ସେଇଟା ଗୋଟେ ଭୁଲ ହେଇଯିବ। କୃଷ୍ଣଙ୍କୁ କୁହାଯାଇଛି ଜଗତ ଗୁରୁ।
ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତ। କୃଷ୍ଣଙ୍କୁ କାହିଁକି ଜଗତ ଗୁରୁ ବୋଲି କୁହାଗଲା, ସେ ବିଷୟରେ ଆଲୋଚନା କଲେ ମଧ୍ୟ ଆପଣମାନେ ଜାଣିପାରିବେ ଯେ ସେ ପ୍ରକୃତରେ ଜଗତ ଗୁରୁ ହବାର ମାନେ ପ୍ରକୃତ ବ୍ୟକ୍ତି ସେ ଥିଲେ। କୃଷ୍ଣ ଶବ୍ଦର ଅର୍ଥ ହେଉଛି ଜଗତଗୁରୁ। କୃଷ୍ଣ ବୋଲି ଆପଣ ଉଚ୍ଚାରଣ କଲେ ଆପଣ ପରୋକ୍ଷରେ କହୁଛନ୍ତି ହେ ଜଗତ ଗୁରୁ। ଯେତେବେଳେ କହିବେ ହେ କୃଷ୍ଣ, କୃଷ୍ଣ କହିଲେ ଯିଏ ଆମକୁ ଆକର୍ଷଣ କରି ତାଙ୍କ ନିକଟକୁ ନେଇଯାଉଛନ୍ତି, ସିଏ ହେଉଛନ୍ତି କୃଷ୍ଣ। କିଏ ନେଇଯାଉଛି? କାଳ, ସମୟ। କାଲିର କଥା ଆଜି ନାହିଁ କି ଆଜିର କଥା ଆସନ୍ତାକାଲି ରହିବନି। ସେଇ ହେଉଛନ୍ତି କୃଷ୍ଣ। ଆଉ ଗୀତାରେ ମଧ୍ୟ କହିଛନ୍ତି ଯେ ହେ ଅର୍ଜୁନ, ଲୋକ ଗୋଟାଏ ଜାଗାରେ କହିଲେ ମୋର କିଛି ଅଭାବ ନାହିଁ, ତଥାପି ଶ୍ରୀକୃଷ୍ଣ ଲୋକ ସଂଗ୍ରହ, ମୁଁ ଲୋକମାନଙ୍କୁ ଏକତ୍ର କରିବା ପାଇଁ ବା ସହଯୋଗ କାମନା କରି ମୁଁ ନିଜେ ଅବତାର ହେଇଛି, ଏକଥା କହିଲେ। କିନ୍ତୁ ଆଉ ଗୋଟେ ଜାଗାରେ କହିଲେ ଏକାଦଶ ସ୍କନ୍ଧରେ, ମୁଁ ନିଜେ କାଳ ରୂପ ହେଇ ଲୋକମାନଙ୍କର ବା ପ୍ରଳୟ ପାଇଁ, ଲୋକକୁ ଲୋକ ବୋଲେ କେବଳ ଖାଲି ଇଏ ନୁହଁ, ମଣିଷ ନୁହନ୍ତି, ଏମାନଙ୍କ ଧ୍ୱଂସ ପାଇଁ ମୁଁ ନିଜେ ମହାକାଳ ରୂପ ଧାରଣ କରେ। ତେଣୁ ସେ ଜଗତଗୁରୁ ହେବେନି ଆଉ କିଏ ହବ? ଏପଟରେ କହୁଛନ୍ତି ଶ୍ରୀକୃଷ୍ଣ ଲୋକ ସଂଗ୍ରହ, ତାମାନେ ମୁଁ ବିଭିନ୍ନ ସଦ୍ଗୁରୁମାନଙ୍କ ରୂପରେ ମୁଁ ଅବତୀର୍ଣ୍ଣ ହେଇ ଲୋକମାନଙ୍କୁ ସଂଗ୍ରହ କରେ। ଆଜି ଆପଣମାନେ ଏଇ ପବିତ୍ର ଭୁଆଶୁଣି ପୀଠରେ ବା ଆମ ପବିତ୍ର ସିଦ୍ଧ ଖଣ୍ଡଗିରି ପୀଠରେ ଆମେ ଆଜି ଏକତ୍ର ହେଇଛେ। କ'ଣ ପାଇଁ ଏକତ୍ର ହେଇଛେ? ଆପଣ କହିବେ ଆମେ ବଳିଆ ପାଇଁ ଏକତ୍ର ହେଇଛୁ। ଏଇଟା ଗୋଟେ ଛୋଟ କଥା, କିନ୍ତୁ ବଳିଆରେ ବି କ'ଣ ଆବଶ୍ୟକ ଥିଲା ଆପଣମାନଙ୍କୁ ସଂଗ୍ରହ କରିବା ପାଇଁ? ଆପଣମାନେ ଯଦି ଆମର ନ ହେବେ, ଆମେ ଯଦି ଆପଣଙ୍କର ନ ହବୁ, ଆପଣମାନଙ୍କର ଦୁଃଖ ସୁଖର ସହିତ ଯଦି ବଳିଆ ସାମିଲ ହେବ ନାହିଁ, କିମ୍ବା ବଳିଆର ଚିନ୍ତା ଯଦି ଆପଣମାନଙ୍କ ଭିତରେ ନ ରହିବ, ତାହେଲେ କୌଣସି ସଂସ୍ଥା ବି ରହିପାରିବନି। ମାନେ ବଳିଆ କଥା ମୁଁ କହୁନି, ଆମର ଠାକୁର ଅଭିରାମ ପରମହଂସ କୁହନ୍ତୁ, ଅକ୍ଷୟ ଦେବ କୁହନ୍ତୁ, ଆଶାରାମ କୁହନ୍ତୁ, କୃପାଳୀଜୀ ମହାରାଜ କୁହନ୍ତୁ, ବା ସତ୍ୟ ସାଇ କୁହନ୍ତୁ, ଶିରିଡ଼ି ସାଇ କୁହନ୍ତୁ, ଏମାନେ ମଣିଷ ରୂପରେ ଜନ୍ମ ହେଇ କ'ଣ ପାଇଁ ଜନ୍ମ ହେଇଥିଲେ? ଲୋକ ସଂଗ୍ରହ ପାଇଁ ଜନ୍ମ ହେଇଥିଲେ। ଲୋକଙ୍କୁ ଏକତ୍ର କଲେ ତ ସେ କିଛି ଭଲ କଥା କହିବେ। ଯଦି ମେଡ଼ିକାଲରେ କେହି ରୋଗୀ ନାହାନ୍ତି, ଡାକ୍ତର ଖାଲି ଆପଏଣ୍ଟମେଣ୍ଟ ହେଲେ କ'ଣ ହେବ? ତେଣୁ ସେଇଭଳି ଭାବରେ ଏ ଗୁରୁମାନେ ହେଉଛନ୍ତି ଭବ ରୋଗ ବା ମାୟା ଅପରାଧ ରୂପକ ରୋଗର ଏମାନେ ହେଉଛନ୍ତି ଚିକିତ୍ସକ ବା ଡକ୍ଟର ବା ସ୍ପେଶାଲିଷ୍ଟ। ଇଏ ହେଉଛି। ତେଣୁ କୃଷ୍ଣଙ୍କୁ ଜଗତ ଗୁରୁ ବୋଲି କୁହାଯାଇଛି। କୃଷ୍ଣ ବନ୍ଦେ ଜଗତ ଗୁରୁ। ତାପରେ ଯେଉଁମାନଙ୍କୁ ଜଗତ ଗୁରୁ ବୋଲି କୁହାଯାଉଛି, ସେଇଟା ଗୋଟେ ଉପାଧି। ତାଙ୍କୁ କିଏ ଉପାଧି ଦେଇଛି, କାହିଁକି ଦେଇଛି, ସେଇଟା ମୋ ପାଖରେ ତାର କିଛି ମାନେ ହିଷ୍ଟ୍ରି ନାହିଁ। ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। କିନ୍ତୁ ଆପଣମାନେ ଏଠି ଯିଏ ବହିଛନ୍ତି, ମୁଁ ଗୋଟେ ସାଧାରଣ ମଣିଷ ଭାବରେ ଏଠି ଅଛି, ଆପଣମାନେ ଅଛନ୍ତି ଜଗତର ଅଂଶ। ଯେତେବେଳେ ଜଗତର ଅଂଶ, ଜଗତ କହିଲେ ପଞ୍ଚମହାଭୂତ, ଜଳର ଅଂଶ, ମାଟିର ଅଂଶ, ପବନର ଅଂଶ, ସୂର୍ଯ୍ୟଙ୍କର ଅଂଶ, ଅଗ୍ନିଙ୍କର ଅଂଶ, ସମୁଦ୍ରଙ୍କର ଅଂଶ। ସମୁଦ୍ର ପାଣିଟା ଲୁଣିଆ, ଆପଣ ଦେଖୁନାହାନ୍ତି, ଆପଣଙ୍କ ଦେହରୁ ଝାଳ ବୋହିବ, ତା ସବୁ ଲୁଣିଆ ନା ଆଉ। ଆଖିରୁ ଯେଉଁ ଲୁହ ବୋହିବ, ଏଟା ଲୁଣିଆ ନା ଆଉ। ତେଣୁ ଆମ ଭିତରେ ବି ଲବଣ ସମୁଦ୍ର ଅଛି, ଆମ ଭିତରେ ପୁଣି ଭଲ ଜଳ ବି ଅଛି, ଜଳୀୟ ଅଂଶ। ଆମ ଭିତରେ ଅଗ୍ନି ଅଛି, ଯେଉଁ ଅଗ୍ନି ଜଠରାଗ୍ନି ବୋଲି କୁହାଯାଉଛି। ପାକସ୍ଥଳୀ ଭିତରେ ଅଗ୍ନି ଥିବାରୁ ଖାଦ୍ୟ ହଜମ ହେଉଛି। ଯାହାର ଖାଦ୍ୟ ହଜମ ହେଉନି, ସିଏ ମେଡ଼ିସିନ ଖାଉଛି। ତେଣୁ ଆମ ଭିତରେ ସବୁ ଅଛି। ଦେଖନ୍ତୁ ପବନ, ବର୍ତ୍ତମାନ ପବନ ବାତ୍ୟାର ନାହିଁ, କିନ୍ତୁ ନିଶ୍ୱାସ ଚାଲୁଛି କି ନାହିଁ? ଯଦି ପବନ ନ ରହିବ, ନିଶ୍ୱାସ ଚାଲିବନି। ତେଣୁ ଆମେ ସମସ୍ତେ ଜଗତ ଗୁରୁଙ୍କର ଅଂଶ, ଯାହାକୁ ଗୀତା କହିଛନ୍ତି। ମୁଁ ଏ ଶ୍ଲୋକ କହୁନି, ସମୟ ଲାଗିବ। ମମୈବାଂଶ ଜୀବ। ଆଚ୍ଛା, ସେଇଭଳି ଭାବରେ ଆପଣ ଜଗନ୍ନାଥଙ୍କୁ ଜଗତ ଗୁରୁ ବୋଲି କହିପାରିବେ। କାହିଁକି ନା ତାଙ୍କର ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ରଙ୍କୁ ଛାଡ଼ିଲେ କୌଣସି ଜଗତ ଗୋଟାଏ ମିନିଟ୍ ବି ରହିପାରିବନି। ତେଣୁ ସେ ଜଗତ ଗୁରୁ। ତାଙ୍କ ରୂପଟି ହେଉଛି କଳା। କଳା କହିଲେ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ବା ଅନ୍ଧକାର, କିଛି ସେଠି ନାହିଁ। ସେଇଟାକୁ ଆମେ କେହି ଦେଖିନୁ କି ଏପର୍ଯ୍ୟନ୍ତ ବିଜ୍ଞାନ ସେଠି ପହଞ୍ଚି ପାରିନି। କିନ୍ତୁ ସିଏ ହେଉଛନ୍ତି ନିରାକାର, ମହାଶୂନ୍ୟ। ତାଙ୍କ ରୂପଟି ହେଉଛି ଅନ୍ଧାର, କଳା। ଆଉ ଏଇ ନ୍ୟାୟରେ ସିଏ ହୁଏତ, ତାଙ୍କୁ ହୁଏତ ନୁହେଁ, ସେ ଆମର ଜଗତ ଗୁରୁ। ଆଉ ତାଙ୍କୁ ଜଗତ ଗୁରୁ କୁହା ନଯାଇ ତାଙ୍କୁ ଜଗନ୍ନାଥ ବୋଲି କୁହାଗଲା। ତାଙ୍କ ପାଖରେ ଯେଉଁ ସୁଭଦ୍ରା ଅଛନ୍ତି, ସେ କିଏ? ଏଇ ଧରିତ୍ରୀ ମାତା। ତାଙ୍କ ପାଖରେ ଯେଉଁ ବଳଦେବ ଅଛନ୍ତି, ସେ କିଏ? ସିଏ ହେଉଛନ୍ତି ଯବାନ, କିଷାନ, ବିଜ୍ଞାନ। ଏ ତିନୋଟିର ପ୍ରତୀକ ହେଉଛନ୍ତି ବଳଭଦ୍ର। ଯେଉଁ ତିନୋଟି ବିନା ଇଏ ପୃଥିବୀ ରହିପାରିବନି। ଯବାନ ନିଶ୍ଚୟ ରହିବେ, ସୈନିକ, କୃଷକ ନିଶ୍ଚୟ ରହିବେ। ଆଜି ଦେଖନ୍ତୁ, ବିଜ୍ଞାନର ଅଭ୍ୟୁଦୟ ହେଉଛି। କାଲି ରାତିରେ ମୁଁ ଶୋଇଥିଲି, ଗୋଟେ ପିଲା, ଆମରି ପିଲା ଗୋଟେ ଆସିକିରି ସେ କ'ଣ ଗୋଟେ ରିସର୍ଚ୍ଚ କରିବେ। ତୁ କ'ଣ ରିସର୍ଚ୍ଚ କରୁଛୁ କହିଲୁ? ସିଏ ଗୋଟେ କଥା କହିଲା, ମୋ ମନକୁ ଏକାଥରେ ଗଲା। ଏମିତି ଗୋଟେ ରିସର୍ଚ୍ଚ ହେଉଛି, ସମୁଦ୍ର ପାଣିକି ମାନେ ରିଫାଇନ୍ କରି ଗାଡ଼ି ଭିତରେ ପୁରେଇ ଦେଲେ ଗାଡ଼ି ଚାଲିବ, ଆଉ ପେଟ୍ରୋଲ ଡିଜେଲ ଦରକାର ହେବ। ଆଉ ସେଇ ପାଣିରୁ ଅମ୍ଳଜାନକୁ ବାଦ କରିଦେଲେ ଆଉ ବାୟୁମଣ୍ଡଳ ପ୍ରଦୂଷଣ ହେବନି। ମୁଁ ଭାବିଲି, ମୁଁ କହିଲି ଏମିତିଆ ଗୋଟେ ଯୁଗ ତାହେଲେ ଆସୁଛି ତାହେଲେ। ତେଣୁ ଆଜି ଇଏ ଯୁଗ ବିଲକୁଲ କଳି ଯୁଗ ବୋଲି ମୁଁ କେବେ ବି କହୁନି। ଇଏ ହେଉଛି ବିଜ୍ଞାନ ଯୁଗ। ଆପରେ ଯେଉଁ ଯୁଗଟା ଆସିବ, ସେ ଯୁଗଟା ହେଉଛି ଅନନ୍ତ ଯୁଗ। ଆଜି ଜଣେ ବାବୁ ଆମର କହିଲେ, ତାଙ୍କୁ ଗୋଟେ ମା କାଳେ ପଚାରିଛି, ସତ୍ୟ କ'ଣ, ସତ କ'ଣ? ଏମିତି ବି ସବୁ ଅଛନ୍ତି ଜ୍ଞାନୀମାନେ। ସତ୍ୟ କହିଲେ ଏକମାତ୍ର ସତ୍ୟ ହେଉଛନ୍ତି ସେଇ ପରମାତ୍ମା ବା ସେଇ ଯେଉଁ ଜଗନ୍ନାଥଙ୍କର ନିରାକାର ରୂପ, ସିଏ ହେଉଛନ୍ତି ସତ୍ୟ। ତେବେ ସତ କ'ଣ? ଏଠି ଆପଣମାନେ ବର୍ତ୍ତମାନ ସତସଙ୍ଗ କରୁଛନ୍ତି, ମନ ଭିତରେ ସତକୁ ଚିନ୍ତନ କରୁଛନ୍ତି, ସତକୁ ସ୍ମରଣ କରୁଛନ୍ତି। ଆପଣମାନେ ସତ କର୍ମ କରିବେ, ଶାସ୍ତ୍ର ଅଧ୍ୟୟନ କରିବେ, ସତ୍ ଜ୍ଞାନ ଆହରଣ କରିବେ, ତାକୁ ଆପଣ ସତ୍ୟ ବୋଲି କହିପାରିବେ।
ତେଣୁ ସତ୍ୟ ହେଉଛନ୍ତି ସେଇ ଅଦୃଶ୍ୟ ଶକ୍ତି। ଆମେ ତାଙ୍କୁ ଦେଖିନୁ, କିନ୍ତୁ ସେ ଅଛନ୍ତି। ତାଙ୍କୁ ପାଇବା ପାଇଁ, ସତ୍ୟକୁ ପାଇବା ପାଇଁ ଆମେ ସତସଙ୍ଗ, ସତକର୍ମ, ସତଚିନ୍ତନ ଆମେ କରୁଛୁ। ସେଇଭଳି ଭାବରେ ଇଏ ଦେହଟା ହେଉଛି ପଞ୍ଚମହାଭୂତରୁ ତିଆରି ସିନା ହେଇଛି, କିନ୍ତୁ ଆ ଭିତରେ ସତ୍ୟ କିଏ? ଆତ୍ମା। ମୁଁ କିଏ? ମୁଁ ଆତ୍ମା। ମୁଁ ମଲା ପରେ କୁଆଡ଼କୁ, କୋଉଠୁ ଆସିଲି? ସେଇଠୁ ଆସିଲି, ନିରାକାରଙ୍କ ପାଖରୁ, ପୁଣି ମିଶିବି ସେଇଠି। ଗୀତାର ଶ୍ଲୋକ, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଇଏ ଗଲା। ମୋର କର୍ତ୍ତବ୍ୟ କ'ଣ? ମୋର କର୍ମ କ'ଣ? ଖାଲି ଆଧ୍ୟାତ୍ମିକ କର୍ମ ତା ନୁହେଁ, ସବୁଯାକ କର୍ମ ଯିଏ ଯାହା କରୁଛନ୍ତି ସବୁ ସେଇ। ତେବେ ସଜ୍ଜନ ଗୋଟେ ପ୍ରଶ୍ନ ଜଣେ ପଚାରିଥିଲେ, ମୁଁ ତାର ଉତ୍ତରଟା ଦେଇଦେଲି। ଆଉ ତେବେ ଯିଏ ପ୍ରଶ୍ନ ପଚାରିଲା ବାଲା, ସେ ସବୁବେଳେ ପ୍ରଶ୍ନ ହିଁ ପଚାରିବେ। ତାଙ୍କୁ ଯଦି ସଠିକ ଉତ୍ତର ଦିଆଯିବ, ସେ ମୁଣ୍ଡ ହଲେ କ'ଣ ନା ନା ଏଇଟା
ନୟନ ପଥଗାମୀ ଭବତୁ ମେ।
ସିଏ ପୁଣି କହିବେ ନାଇଁ, ଆଉ ଗୋଟେ।
ମହାପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ।
ହେଁ, ଆଚ୍ଛା ହଉ। ତେଣୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହରିବୋଲଟି ପହିଲା, ଆମେ ବି ଏଠି ଗୋଟେ ହରିବୋଲ ପକେଇବା। ଜଗନ୍ନାଥଙ୍କ ଇଚ୍ଛା ପୂର୍ଣ୍ଣ ହଉ ମୁଁ କହିବିନି, ଆମ ଇଚ୍ଛା ଜଗନ୍ନାଥ ପୂର୍ଣ୍ଣ କରନ୍ତୁ। ଆନନ୍ଦ କେବାର।
ହରି ବୋଲ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ଜଗନ୍ନାଥ ସ୍ୱାମୀ ନୟନ ପଥ। ଜଗନ୍ନାଥ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ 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 ପାହି ମାଂ। ଜଗନ୍ନାଥ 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 ପାହି ମାଂ। ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ପାହି ମାଂ। ଜଗନ୍ନାଥ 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 ପାହି
ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାଂ। ଜଗନ୍ନାଥ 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 ପାହି ମାଂ।
ଆଜିର ପବିତ୍ର ସତ୍ସଙ୍ଗରେ ଗୋଟିଏ ଶବ୍ଦର କଥା କହି ମୋର କଥାକୁ ଶେଷ କରିବି। ନାମ ହେଉଛନ୍ତି ଅଖଣ୍ଡ ନାମ। ଆପଣମାନେ ନାମରେ ଟିକେ ସହଯୋଗ କରିବେ, ନାମ ଶୁଣିବେ, ପ୍ରସାଦ ପାଇବେ। ଆଜି ଦିନ ତମାମ ପ୍ରସାଦ ଚାଲିଛି। ଯିଏ ଆସୁଛନ୍ତି ସେ ପ୍ରସାଦ ପାଉଛନ୍ତି। କାଲି ସୁଭାଷ ବୋଷଙ୍କର ଜୟନ୍ତୀ ଉଦ୍ଦେଶ୍ୟରେ ଗୋଟିଏ ଜାତୀୟ ପତାକା ଉତ୍ତୋଳନ ହେବ। ବନ୍ଦେ ମାତରମ୍ ବନ୍ଦନା ଦେଇ ଆମେ ଗାଇବା। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ କାଲି, ଆସନ୍ତାକାଲି ଶେଷ ହେବ। ତେବେ ଯାହା ହଉ, ଆମେ ଯେଉଁଠି ବସିଛୁ ସେଇ କଥାଟା କହିବା। ସେଇ ଗୋଟିଏ କଥାରେ ସବୁ କଥା ଅଛି। ଯେମିତି ଜଗନ୍ନାଥ ହେଉଛନ୍ତି ଜଗତ ଗୁରୁ, ଆଉ ଆମେ ହେଉଛୁ ସେଇ ଜଗତ ଗୁରୁଙ୍କର ସମସ୍ତ ଅଂଶ। ସେଇଭଳି ଭାବରେ ଆପଣ ଯଦି ଦେଖନ୍ତୁ, ଭୁଆଶୁଣି ବୋଲି ଗୋଟେ ଶବ୍ଦ, ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁଃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ।
ଯଦି କେତେବେଳେ ଗୋଟେ ଅଖାଦ୍ୟ କ'ଣ ଖାଇ ଦେଇଛନ୍ତି କି ଭୁଲ ହେଇଯାଇଛି କି କୌଣସି ଗୋଟେ କ୍ରୋଧ କି କାମ ଶକ୍ତି, କ୍ରୋଧ ଶକ୍ତି କିମ୍ବା ମୋହ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିଛି, ସାଙ୍ଗେ ସାଙ୍ଗେ ବିଛଣାରୁ ଉଠି ଆପଣ ଏଇ ମନ୍ତ୍ରଟିକୁ ଜପ କରିବେ, ଗାୟତ୍ରୀ। ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧିୟୋ ୟୋ
ସ୍ୱଃ ଧୀମହି ନଃ ପ୍ରଚୋଦୟାत्।
10 ଥର ଜପ କରିଦେଲେ, ଯଦି ପ୍ରତ୍ୟେକ ଦିନ ଯିଏ ଯେଉଁ ଗୁରୁଙ୍କର ଆଶ୍ରିତ ହୁଅନ୍ତୁ, କିନ୍ତୁ ଗାୟତ୍ରୀ ଏକ ସ୍ୱତନ୍ତ୍ର, ଏହାକୁ 10 ଥର ଯଦି ଜପ କରିଦେବେ, ତାହେଲେ ସମସ୍ତ ଅପରାଧ ଖଣ୍ଡନ ହେବ। ଆଚ୍ଛା, ଇଏ ଗଲା ଭୂ। ଭୂ କହିଲେ କାଲି କହିଥିଲି ଭୂ ମାନେ ପୃଥିବୀ। ତେବେ ଆଜି କହୁଛି ଭୂ ମାନେ ଗାୟତ୍ରୀ। ତେଣୁ ଯେତେବେଳେ ଆପଣ ଭୁଆଶୁଣୀଙ୍କୁ ଦର୍ଶନ କରିବେ, ଆପଣ ସେ ମାଙ୍କର ମୂର୍ତ୍ତିକୁ ଚାହିଁବେ, ପ୍ରଥମେ କହିବେ, ପ୍ରଥମେ ପଢ଼ିବେ କ'ଣ? ଏଇ ଯେଉଁ କହିଲି। ଆଉ ଯଦି ଏତେ ବଡ଼ ମନ୍ତ୍ର ଯଦି ମନେ ରହିବନି, ଖାଲି କହିବେ ଭୂର୍ ଭୁବ ସ୍ୱ, ଭୂର୍ ଭୁବ ସ୍ୱ, ଭୂର୍ ଭୁବ, ଏତିକି କହିଲେ ବି ଯଥେଷ୍ଟ। ଇଏ ହେଉଛି ସାବିତ୍ରୀ ମନ୍ତ୍ର। ଭୂ କହିଲେ ପୃଥିବୀର ଶାନ୍ତି ପାଇଁ ଇଏ ମନ୍ତ୍ରର ଆବଶ୍ୟକ ରହିଛି। ତାପରେ ଆ ଶବ୍ଦଟି ଯେତେବେଳେ ଚିନ୍ତନ କରିବେ, ଆ କହିଲେ କ'ଣ? ଆପଣ ଭାବୁଥିବେ ଆ କହିଲେ ମୁଁ ଆତ୍ମା ବୋଲି କହିବି। ନାଇଁ, ଏସବୁ ବଡ଼ ବଡ଼ କଥା ମୁଁ କହିବାକୁ ଚାହେଁନି। ଆତ୍ମା ବିଷୟରେ କିଛି କହିପାରିବି, କିନ୍ତୁ ମୁଁ ସେସବୁ କଥା ଆପଣମାନଙ୍କୁ କହି ମୁଁ ବ୍ୟସ୍ତ ବିବ୍ରତ କରିବାକୁ ଚାହୁଁନି। ଆ କହିଲେ ଆଦିତ୍ୟ, ସେ ତ ସବୁଦିନେ ଆପଣ ତାଙ୍କୁ ଦେଖୁଛନ୍ତି, ଆଉ ମୁଁ କହିବି କ'ଣ ସେ ଭିତରେ? କିନ୍ତୁ ଗୋଟିଏ କଥା ଆଜି ଆମ ସମାଜରେ, ଆମ ସାମାଜିକ ଜୀବନରେ ଆଜି ମାନେ ବ୍ୟତିକ୍ରମ ହେଇଯାଇଛି, ଆତ୍ମୀୟ ସ୍ୱଜନରେ ପ୍ରୀତି। ଆପଣମାନେ ମନେ ପକେଇବେ, ଗୋଟେ ଭାଗବତର ଗୋଟେ ପଦ ମୁଁ ପଢ଼େ, କିନ୍ତୁ ମୁଁ ସମସ୍ତେ ଯେଉଁ ଅର୍ଥ କରନ୍ତି ମୁଁ ସେ ଅର୍ଥ କରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ଆତ୍ମାକୁ ଆତ୍ମା ଯେବେ ପରମ
ଆନନ୍ଦେ।
ଆପଣ କହିବେ ଆତ୍ମା। ଆଚ୍ଛା, ମୁଁ ଆପଣମାନଙ୍କୁ ଅତି ସରଳ ଭାବରେ କହୁଛି। ମୁଁ ଜଣେ LP school ଶିକ୍ଷକ, ମୁଁ କଲେଜ ଅଧ୍ୟାପକ ନୁହେଁ। ମୁଁ ସେଇ କଥା ଯାହା ଜାଣିଛି, ମୁଁ ସେଇ କଥା କହୁଛି। ଗୋଟେ ପିଲା ସ୍କୁଲକୁ ଯାଇଛି, ବିଦ୍ୟାଳୟକୁ ତାକୁ ପଠା ହେଇଛି, କି କଲେଜକୁ ଯାଇଛି, କିମ୍ବା ହାଟକୁ ଯାଇଛି, କି କୌଣସି ବନ୍ଧୁ ଘରକୁ ଯାଇଛି। ଆପଣ ମନେ ପକେଇବେ, ଯଦି ଅଧଘଣ୍ଟାଏ କି ଗୋଟାଏ ଦିନ କି ଗୋଟାଏ ରାତି କି ଘଣ୍ଟା ଯଦି ପିଲା ବିଦ୍ୟାଳୟକୁ ଯାଇଛି, ଯଦି ଅଧଘଣ୍ଟାଏ ବିଳମ୍ବ ହେଲା, ଆପଣଙ୍କୁ ଖୋଜେ କିଏ? କିଏ ଖୋଜେ? ଖୋଜିଲେ ପ୍ରଥମ ଖୋଜିବ ମା, ତାପରେ ଖୋଜିବ ବାପା। ଆଉ ମା ବାପାକୁ ଚଢ଼ିବ, ଛୁଆଟା ଯାଇଥିଲା କୁଆଡ଼େ ଗଲା ଦେଖ। କାହିଁକି? ତେଣୁ ଏଇ ହେଉଛି ଆତ୍ମୀୟତା। ଆପଣ ଦେଖିବେ, ଭଗବାନ କୃଷ୍ଣ ଯାଇଛନ୍ତି ଜଙ୍ଗଲକୁ, ଯଶୋଦା ବିଳାପ କରୁଛନ୍ତି, ଆରେ ବାବୁ, ତୁ କୁଆଡ଼େ ଗଲୁ? ସେ ମନେ ପକେଇକିରି କହୁଛନ୍ତି, ଡରୁଥାଉ ଅନ୍ଧାରକୁ, ଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଜନକ ଜନନୀ ସୁଖ କାହିଁ ପାଇଁ
ଜନକ ଜନନୀ ସୁଖ କାହିଁ ପାଇଁ।
କାହିଁକି ଏ କଥା ସେ କହନ୍ତି? ତେଣୁ ସେ ଏଇ ହଉଛି ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ।
ମମାତ୍ମା ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ର।
ପିଲାଟି ପିଲାଟି ବହୁତ ବିଦେଶରେ ଅଛି। ଯଦି ତାର ବାପା ମାଙ୍କର କଥା ମନେ ପଇଲା କିମ୍ବା କାହିଁକି ଅର୍ଥ ଆମେ ଅର୍ଥ ବାପା ପଠେଇ ନାହାନ୍ତି, ସିଏ ଫୋନ କରି କହିବ।
ମହାପ୍ରଭୁଙ୍କର ଠାକୁର ମମ ଆତ୍ମା ଆରାଧ୍ୟ
ତେଣୁ ଏଇ ଯୋଉ ଭଲ ପାଇବା ବା ସ୍ମରଣ କରିବା, ଏଇ ହଉଛି ଆତ୍ମାକୁ ଆତ୍ମା ଯେବେ
ପରମ ଆନନ୍ଦେ ବିହରେ।
ଆତ୍ମାକୁ
ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ।
କଥା କ'ଣ ଆପଣଙ୍କୁ କହିବାକୁ ପଡ଼େ? ସୂର୍ଯ୍ୟ ଠିକ୍ ସମୟରେ ଉଦୟ ହେବେ, ଠିକ୍ ସମୟରେ ଅସ୍ତ ହେବେ। ଗ୍ରୀଷ୍ମ ପରେ ବର୍ଷା ଆସିବ, ବର୍ଷା ପରେ ଶୀତ ଆସିବ, ଶୀତ ପରେ ହେମନ୍ତ ଆସିବ, ବସନ୍ତ ଆସିବ। ଆକୁ କ'ଣ ଆପଣ ଡାକନ୍ତି, ନିମନ୍ତ୍ରଣ କରନ୍ତି? ସିଏ ଆପେ ଆପେ ନିମନ୍ତ୍ରିତ ହେଇ ଆସନ୍ତି। ତେଣୁ ଏଇ ଯେଉଁ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ, ଏଇ ତତ୍ତ୍ୱଟା ଆଜି ବିଲକୁଲ ବ୍ୟତିକ୍ରମ ହେଇଯାଇଛି। କିଛି ଲୋକ ଭାବୁଛନ୍ତି ଆମେ ଦୂରରେ ରହିବୁ, ଦୂରେଇକିରି ରହିବୁ, କେହି କାହାକୁ ମନେ ପକେଇବୁ ନେଇ। ମା ଖୋଜୁଛି ସନ୍ତାନକୁ, ଆରେ ତୁ ବହୁତ ଦିନ ହେଲା ଆସିନୁ, ମୋ ଆଖି ଫୁଟିଗଲାଣି, ତୁ ଟିକେ ଶୀଘ୍ର ଆ। କିନ୍ତୁ ଆପଣମାନେ ବେଳେବେଳେ କ'ଣ କହନ୍ତି, ଏବଂ ଆପଣମାନେ ନୁହେଁ, କିଛି ଲୋକ କହିବେ ପୁଅ ପରୀକ୍ଷା, ସେ ଝିଅ ପରୀକ୍ଷା। କିନ୍ତୁ ଯେତେବେଳେ ପରୀକ୍ଷା ସରିକିରି ଆସିଲା ବେଳକୁ ସେତେବେଳକୁ ମା ଗଲେଣି। ଏଇଟା ମୁଁ ବାସ୍ତବ କଥା। ମା ମରିଗଲାଣି, ସେ ପୁଅକୁ ଅନେଇ ଅନେଇ ଦୁନିଆରୁ ଚାଲିଗଲା। ତେଣୁ ଆତ୍ମାକୁ ଆତ୍ମା ଦେବେ
ପରମ ଆନନ୍ଦେ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ।
ଚିତ୍ରକୂଟ ପାହାଡ଼ ତଳେ ସେଇ ସଭାରେ ଭରତ ପ୍ରଭୁ ରାମଙ୍କର ପାଦୁକା ନେଇ ଯେତେବେଳେ ଆସିଥିଲେ, ଗୋଟିଏ କଥା କହିକିରି ଆସିଥିଲେ, ଭାଇ ଆପଣ ତ ରାଜ୍ୟକୁ ଫେରିଲେନି, ଆପଣ ଜଙ୍ଗଲରେ ବୁଲିଲେ, ଠିକ୍ ଅଛି, ମୁଁ ଯାଉଛି, 14 ବର୍ଷ ମୁଁ ଗଣିବି, ଯଦି ଗୋଟିଏ ଘଣ୍ଟା ବି ବିଳମ୍ବ ହେବ ତାହେଲେ ନିଜେ କାଠ ସଜାଡ଼ିକିରି ଅଗ୍ନି ସଂଯୋଗ କରି ତା ଭିତରେ ମୁଁ ଜଳିକିରି ମରିବି। ପ୍ରକୃତରେ ଭରତ ଅଗ୍ନି ସଂଯୋଗ କରିବାକୁ ଯାଉଛି, ସାଡ଼ୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସି ଭରତ ହାତରୁ ସେ ନିଆଁ ବରିଆକୁ ଫୋପାଡ଼ି ଦେଇଥିଲେ। କହିଥିଲେ, ଭରତ, ମୁଁ 14 ବର୍ଷ ପୁରିଛି, ଆଜି ଫେରିଛି, ଗୋଟେ ବାଟରେ ଆସୁ ଆସୁ ଘଣ୍ଟାଟେ ଡେରି ହେଲା। ତେଣୁ ଏଇ ହେଉଛି ଆମ ପୁରାଣମାନଙ୍କରେ ଯେଉଁ କଥା ବର୍ଣ୍ଣିତ ଅଛି। ଏଇଠି ଯେଉଁ ଆମେ ଜଗନ୍ନାଥଙ୍କର କଥା ଶୁଣୁଛେ, କେହି ଜଣେ ସନ୍ଥ କି ମହାତ୍ମା କହୁଛନ୍ତି, ଆପଣ ଦେଖନ୍ତୁ କେମିତି ସାଲବେଗଙ୍କର ସେଇ କଥାଟି ଏଇ ହେଉଛି, ମୋତେ ଲାଗେ ଏଇ ହେଉଛି କଥା।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ,
ପଛରେ ଆସେ କାଳିଆ ଗହଳ ଲଗାଇ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ବୁଢ଼ୀ, ପଛରେ ଆସେ କାଳିଆ ଗହଳ ଲଗାଇ।
ଏଇ ଯୋଉ ରଥଯାତ୍ରା, ଏଇ ଯୋଉ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ସମଗ୍ର ବିଶ୍ୱରେ ଯେତେ ଯାତ୍ରା ହେଉଛି, ଯେତେ ପ୍ରକାରର ଯାତ୍ରା ହେଉଛି, ଏମିତି ଗୋଟେ ଯାତ୍ରା କେଉଁଠି ଅଛି? ଏମିତି ଗୋଟେ ଯାତ୍ରା କେଉଁଠି ଅଛି? ତେଣୁ ଏଇ ରଥଯାତ୍ରା ହିଁ ହେଉଛି ଆତ୍ମଦର୍ଶନର ଯାତ୍ରା। କିନ୍ତୁ କିଛି ଲୋକ କହୁଛନ୍ତି, ନା ନା, ଏଗୁଡ଼ାକ କିଛି ନୁହେଁ, ସେ ମୂର୍ତ୍ତି କିଛି ନୁହେଁ। କିଏ ମୂର୍ତ୍ତି ପୂଜା ତୁମେ କରୁନା, ଆମକୁ ତୁମେ ଶୋଧୁଛ? କିଏ ତୁମେ ମୂର୍ତ୍ତି ପୂଜା କରୁନା? ଗୋଟିଏ ଧର୍ମର ଲୋକ କହନ୍ତୁ। ଆମର ମହିମା ଅଲେଖ କହୁଛନ୍ତି ଆମର ମୂର୍ତ୍ତି ପୂଜା କରୁନୁ। ଯେ ମୂର୍ତ୍ତି ପୂଜାରେ କରୁନାହାନ୍ତି, ଧ୍ୱନି ଲଗାଉଛନ୍ତି, ସେଇଟା କ'ଣ ମୂର୍ତ୍ତି ନୁହଁ? ସିଏ ପୁଣି ସୂର୍ଯ୍ୟଙ୍କର ଉଦୟ ଅସ୍ତରେ ଦର୍ଶନ ମହିମା ଅଲେଖ ବୋଲି ଡାକୁଛନ୍ତି, ସେ କ'ଣ ମୂର୍ତ୍ତି ନୁହଁ? ବା ସିଏ ବା ନିଜେ ଗୋଟିଏ ମୂର୍ତ୍ତି। ଏଠି ମୁଁ ଏଠି ବଇଛି, ମୋ ମୂର୍ତ୍ତିଟି ଅଲଗା, ଆପଣଙ୍କ ମୂର୍ତ୍ତି ଅଲଗା ବୋଲି ଆମେ ଆମ ଡକାଡକି ହେଉଛୁ। ଯଦି ସମସ୍ତଙ୍କ ମୂର୍ତ୍ତି ଯଦି ସମାନ ହେଇଯିବ, କିଏ କାହାକୁ ବାପା ଡାକିବ, କିଏ କାହାକୁ ପୁଅ ଡାକିବ? ତେଣୁ ମସଜିଦକି ଦେଖିଲେ ଆପଣ କେବେ ମନ୍ଦିର କହିବେନି, ନା ମନ୍ଦିରକୁ ଦେଖିଲେ ଆପଣ କେବେ ଚର୍ଚ୍ଚ ବି କହିବେନି। ସମସ୍ତେ ମୂର୍ତ୍ତି ପୂଜା କରୁଛନ୍ତି। କିଏ ଯଜ୍ଞ କୁଣ୍ଡରେ ମୂର୍ତ୍ତି ପୂଜା କରୁଛି, କିଏ ଗୋଟେ ମୂର୍ତ୍ତି। ଆଜି ଏଠି ଅଯୋଧ୍ୟାରେ ରାମଲାଲାଙ୍କ ମୂର୍ତ୍ତି, ସେ ମୂର୍ତ୍ତି ଯଦି ଦେଖିଥିବେ, ମୋତେ ଯେମିତି ଲାଗୁଛି ରାମ ଆବିର୍ଭାବ ହେଇଛନ୍ତି, ସେ ଯେମିତି ଅନେଇଛନ୍ତି, ଯେମିତି ଆଖି ପିଛୁଡ଼ା ପକାଉଛନ୍ତି। ତେଣୁ ମୂର୍ତ୍ତି ଆପଣ କ'ଣ ନିଆଁଟାକୁ ଧରିପାରିବେ? ଦିଆସିଲି କାଠି କାହିଁ ବ୍ୟବହାର କରୁଛନ୍ତି? ଆପଣ ଯଦି ମୂର୍ତ୍ତି ପୂଜାକୁ ବିରୁଦ୍ଧ କରୁଛନ୍ତି, ତାହେଲେ ଦିଆସିଲି କାହିଁ ବ୍ୟବହାର କରୁଛନ୍ତି? ନିଆଁକୁ ନେଇକିରି ଆସିକି ଧରୁନାହାନ୍ତି। ରୋଷେଇ କରିବେ ନିଆଁରେ, ପାଣି ଦେଇକିରି ଭାତ ରାନ୍ଧିବେ, ମସଲା କଷିକିରି ତରକାରୀ କରିବେ, ବଘରା କରିକି ଡାଲି ଡାଲମା କରିବେ, ସବୁ ତ କରୁଛନ୍ତି। ଖାଲି ତୁଳସୀ ପତ୍ରଟା ପଡ଼ିକିରି ଭୋଗ ହେଲା, ଆମେ ତାକୁ ଖାଇବୁ ନାହିଁ। କାହିଁକି ନା ଏଇଟା ଅମୁକଙ୍କ ପ୍ରସାଦ, ଆମେ ଖାଇବୁନି। ଏସବୁ ହାସ୍ୟାସ୍ପଦ କଥା, ସବୁ ହାସ୍ୟାସ୍ପଦ କଥା। ତେଣୁ ଆପଣମାନେ ଯେତେବେଳେ ଭୁଆଶୁଣୀ ପୀଠକୁ ଆସିଲେ, ଇଏ ପୀଠର ଚିତ୍ରଟା ଆପଣଙ୍କ ଆଖି ଆଗରେ ନାଚିଲା, ଏଇ ବାଟରେ ଯିବି, ଏଇ ବାଟରେ ପଶିବି, ଏଇ ବାଟରେ ଭୁଆଶୁଣୀକି ଦର୍ଶନ କରିବି। ଆଉ ସେଇ ପରା ମୂର୍ତ୍ତି, ରାସ୍ତା ବି ଗୋଟାଏ ମୂର୍ତ୍ତି, ପୋଲ ବି ଗୋଟାଏ ମୂର୍ତ୍ତି, ସବୁ ତ ମୂର୍ତ୍ତିମୟ। ମୁଁ ମୂର୍ତ୍ତି କହୁଛି, ଆମର ଆଶ୍ରମ ସ୍ଥଳରେ ଯଦି ଥିବ ନେଇ ପଢ଼ିବେ, ମୁଁ ମୂର୍ତ୍ତି କହୁଛି। ମୁଁ ଆଉ ଗୋଟେ ବହି ଲେଖିଛି, ମୁଁ କଳ୍କି କହୁଛି। କଳ୍କି ପ୍ରକୃତରେ କିଏ? ତେଣୁ ସଜ୍ଜନ, ମୂର୍ତ୍ତି ପୂଜା ବ୍ୟତିରେକ ଆପଣ କୌଣସି କଥା ଗୋଟେ ଧରନ୍ତୁ, ଆମେ ପଢ଼ୁଛୁ ବେଦ, ମୁସଲମାନ ଭାଇମାନେ ପଢ଼ୁଛନ୍ତି କୁରଆନ, ଆଉ କିଏ ପଢ଼ୁଛନ୍ତି ବାଇବେଲ। ସେ ବହିଟା କ'ଣ ଗୋଟେ ମୂର୍ତ୍ତି ନୁହଁ? ସେ ଅକ୍ଷର ଗୁଡ଼ା କ'ଣ ମୂର୍ତ୍ତି ନୁହଁ? ଏଇଟା ଓଡ଼ିଆ ଲିପି, ସେଇଟା ଇଂରାଜୀ ଲିପି, ସେଇଟା ହିନ୍ଦୀ ଲିପି, ସେଇଟା ଉର୍ଦ୍ଦୁ ଲିପି। ସେ କ'ଣ ଗୋଟେ ସେ ଲିପିଟା ଗୋଟେ ମୂର୍ତ୍ତି ନୁହେଁ? ମୁଁ ଅ ଲେଖୁଛି, ସେ ଅଟାକୁ କ'ଣ ଇ ଲେଖିଲେ ଆପଣ ତାକୁ ଅ କହିବେ? ମୁଁ ଯଦି ଇ ଲେଖିବି, ଆପଣଙ୍କ ତାକୁ ଅ ବୋଲି କହିବେ, ଆପଣ ତାକୁ ଇ ବୋଲି କହିବେ। ତେଣୁ ଇର ବି ଗୋଟେ ମୂର୍ତ୍ତି ଅଛି। ତେଣୁ ଇଏ ହେଉଛି ଆଜିର ପାରିବାରିକ ଜୀବନରେ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ଇଏ ଅର୍ଥ ପାଇଁ, ସ୍ୱାର୍ଥ ପାଇଁ, ପ୍ରତିଷ୍ଠା ପାଇଁ ଯେଉଁ ପ୍ରକାରର ମାନେ ବିବାଦ ସୃଷ୍ଟି ହେଉଛି, କେହି କାହାରି ମୁହଁକୁ ଅନଉନାହାନ୍ତି। ଆଜି ସବୁଠାରୁ ବ୍ୟତିକ୍ରମ ହେଇଛି ପାରିବାରିକ ଜୀବନ ଆଉ ସାମାଜିକ ଜୀବନ। ତେଣୁ ଇଏ ଠାକୁରାଣୀଙ୍କର ନାଁ ହେଉଛି ଭୁଆ। ଆ ଗଲା, ଆଉ ଆତ୍ମା ଫାତ୍ମା କଥା ମୁଁ କହିପାରିବିନି। ଆତ୍ମା ଫାତ୍ମା କଥା ଶୁଣିବାକୁ ଗଲେ ଆପଣ ଆଉ ବଡ଼ ବଡ଼ ପଣ୍ଡିତଙ୍କ ପାଖକୁ ଯାଆନ୍ତୁ, ସନ୍ତ ମହାତ୍ମାଙ୍କ ପାଖକୁ ଯାଆନ୍ତୁ। ଆମ ଆତ୍ମା ଏଇଆ। ଗୁରୁ ଖୋଜୁଛନ୍ତି ଶିଷ୍ୟଙ୍କୁ, ଶିଷ୍ୟ ଖୋଜୁଛନ୍ତି ଗୁରୁଙ୍କୁ। କାଲିଠାରୁ ଏଠି ଗହଳି ଚହଳି ଲାଗିଛି। କାହିଁ ଲାଗିଛି? ଆମେ ସବୁ ଖୋଜାଖୋଜି ମନେ ମନେ ହଉଛେ ବୋଲି ସବୁ ଗହଳି ଚହଳି ଲାଗିଛି ନା। ତେଣୁ ସଜ୍ଜନ, ସୁ କହିଲେ ସୁମତି, ଯେଉଁ ନାରୀ ସୁମତି, ଯେଉଁ ପୁରୁଷ ସୁଦାମା, ସେଇ ହେଉଛନ୍ତି ପ୍ରକୃତ ପୁରୁଷ, ସେଇ ହେଉଛନ୍ତି ପ୍ରକୃତ ନାରୀ। ସୁମତି, ଯେଉଁ ମତି ଭିତରେ ହିଂସା ନାହିଁ, ବାଦ ନାହିଁ, କପଟତା ନାହିଁ, ମିଥ୍ୟା ନାହିଁ, ସେଇ ହେଉଛନ୍ତି ସୁମତି। ଆଉ ସେଇ ହେଉଛନ୍ତି ସୁଦାମା। ଖାଲି କୃଷ୍ଣଙ୍କ ସଖା ସୁଦାମା କହିଲେ ହେବନି, ସେଇ ହେଉଛନ୍ତି ସୁଦାମା ଯେଉଁ ପୁରୁଷମାନଙ୍କ ଭିତରେ ଅହଙ୍କାର ନାହିଁ, ଯିଏ ଗରିବ ହେଲେ ବି ଦାନୀ, ସେ ଗରିବ ହେଇପାରନ୍ତି କିନ୍ତୁ ଦାନ କରନ୍ତି, ସେଇ ହେଉଛନ୍ତି ସୁଦାମା। ମୁଁ ସୁଦାମା ଚରିତ୍ର କହିବାକୁ ଚାହୁଁନି, ସମୟ ଲାଗିବ। ଆଜି ଗୋଟେ ଭଲ ଦିନ, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ସବୁ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଆଜି ଗୋଟେ ଆନନ୍ଦ ଦିନ, ଦୀପାବଳି ଭଳି ବାଣ ଫୁଟୁଛି। କିନ୍ତୁ ଏମିତି ବି ଆମେ ବାଣ ଫୁଟଉଛେ, ଏମିତି ବି ଇଏ କେହି ଯେମିତି ବାଣ ନ ଫୁଟେଇବେ ତା ପାଇଁ ମଧ୍ୟ କିଛି ବ୍ୟକ୍ତି ବାହାରି ପଡ଼ି ସେ ସବୁ ଏମିତି କାର୍ଯ୍ୟକ୍ରମ କରୁଛନ୍ତି ଯେ ଯେମିତି ରାମଲାଲା ଆଡ଼କୁ କେହି ଅନେଇବେନି, ଆମକୁ ସବୁ ଅନେଇବେ। ମୁଁ ତାଙ୍କ ନାଁ ସବୁ କହୁନି, ସବୁ କହିଦିଅନ୍ତି। ମୁଁ ତ କହିଦେଲେ ମୋ ମାନେ ଗଣ୍ଡଗୋଳିଆ ହେଇଯାଉଛି, ଆଉ ମୁଁ କ'ଣ କରିବି? ତେଣୁ ମାନେ ଏଇ ଯେଉଁ ଘୋଡ଼ାର ଶିଙ୍ଗ ନଥାଇକି ଯେଉଁ ଆମେ ସେଇ ଶିଙ୍ଗ ନଥିବା ଘୋଡ଼ା, ସବୁ କଥା ଜାଣୁଛୁ, କିନ୍ତୁ ଆଜି ଏମିତି କଥା ସବୁ ଚାଲିଛି। କ'ଣ ଆଜି ନ କଲେ ସେ କଥାଟା ହେଇନଥାନ୍ତା? ନା, ସେ ଜାଣିକିରି ଆଜି କରିବେ। ତେଣୁ ଶ୍ରୀରାମ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣ ଦେଖନ୍ତୁ, ରାବଣଙ୍କର ରଥରେ ସୀତା ଯାଉଛନ୍ତି, ସେଥିରେ ଗୋଟେ ପକ୍ଷୀ ମଧ୍ୟ, ଶାଙ୍ଗୁଣା ପକ୍ଷୀ, ଜଟାୟୁ ପକ୍ଷୀ, ସିଏ ମଧ୍ୟ ତାକୁ ବିରୋଧ କରୁଛନ୍ତି। ସିଏ ତାର ବି ମନ ଅଛି, ସେ ଭାବୁଛି ମାଙ୍କୁ କ'ଣ ରାବଣ ନେଇଯାଉଛି କି କ'ଣ ଗୋଟେ ଭୁଲ କାମ କରିବ। ସେ କ୍ଷତ ବିକ୍ଷତ ହେଇକିରି ସେ ପଡ଼ିଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ସେଇଠି ପହଞ୍ଚିଛନ୍ତି, ପାଟି ପାଖୁ ପାଖୁ କରୁଛି, ତା ପାଟିରେ ପାଣି ଦେଇ ତାର ଆତ୍ମାକୁ ସ୍ମରଣ କରି ତାକୁ ବିଦାୟ ଦେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତେଣୁ ପଶୁ ପକ୍ଷୀ କେତେବେଳେ ଯଦି ଏଇ ଭୁବନେଶ୍ୱରରେ ଗୋଟେ କୁକୁର ଯଦି କାହାକୁ କାମୁଡ଼ି ପକେଇଯିବ, କୁକୁରଟା ଗୋଟା କ'ଣ ହେଇଗଲା, ଗଲା ଗୋଟେ ଚାଲିଲା, କୁକୁରମାନଙ୍କୁ ମାର। ମୁଁ ନିଜେ ଦେଖିଛି କୁକୁରମାନଙ୍କୁ ମରା ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସରକାରଙ୍କ ସମୟରେ ଆସେମ୍ବଲି ଭିତରେ କୋଶ୍ଚିନ୍ ହେଲା, କେତେ କୁକୁର ମରା ହେଇଛି, ସେ ସବୁ ହିସାବ ଦେଲେ। ଯେଉଁ ଲୋକଟି ହିସାବ ଦେଲେ, ମୁଁ ତାଙ୍କୁ ପଚାରିଲି, ମୁଁ ଗଣି ଗଣିକିରି ମାଇଲ? ନାଇଁ, ଗୁଡ଼ା ପଚାରିଲା ଆମେ କହିଦେଲୁ, ଆଉ କ'ଣ କରିବୁ? ଏଇ ହେଉଛି ମିଛୁଆଙ୍କର ଗାଲୁଆଙ୍କ ବାରବାଟୀ ଚାଷ। ଯିଏ କହିଥିଲେ ସିଏ ଆଉ ନା, ସେ ଗଲେଣି। ଆଚ୍ଛା, ଏବେ କୁକୁର ଛଅଟାଙ୍କୁ ବିଷ ଦେଇକିରି ମାରିଦେଲେ ବୋଲି ଗୋଟେ ସେଥିପାଇଁ ତାଙ୍କୁ ଗୋଟେ କ'ଣ ସେଇଟା ହେଉଛି, ଏ କାଟନ୍ତି କ'ଣଟାକୁ କହନ୍ତି, ହଁ, ପୋଷ୍ଟମର୍ଟମ କରାହେଉଛି ବର୍ତ୍ତମାନ। ସେ କୁକୁରକୁ କିଏ ମାଇଲେ ତା ପାଇଁ ବର୍ତ୍ତମାନ। ଆରେ କ'ଣ କରିବ, କୁକୁର ରହିଲେ ଭୁଲ, କୁକୁରଙ୍କୁ ମାଇଲେ ଭୁଲ, କୁକୁର ବଞ୍ଚିଲେ ବି ଭୁଲ, ଏ କ'ଣ କରିବ?
ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ତମେ ନାଲି ପାଣି ଟାଙ୍ଗି ଦିଅ କି ନୀଳ ନାଲି ପାଣି, ନାଲି ପାଣି ନେଲେ କୁକୁର ଆଉ ଆସିବେନି। କିନ୍ତୁ କୁକୁରମାନଙ୍କ ସଂଖ୍ୟା ବଢ଼ିଗଲେଣି, ନାଲି ପାଣି କିନ୍ତୁ ବାବୁମାନଙ୍କ ଘରେ ଟଙ୍ଗା ହେଇଛି। ଯେଉଁମାନେ ଶିକ୍ଷାବିତ୍, ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ ଇଏ କଥାକୁ ବେଶୀ ଗ୍ରହଣ କରୁଛନ୍ତି। ତେଣୁ ସଜ୍ଜନ, ସେମିତି ନୁହଁ। ଗୋଟେ ଆପଣ ଦେଖିବେ କି କାହା ଗୋଟେ ପେଟ କାମୁଡ଼ିଲା, ତାକୁ କ'ଣ ନା ଔଷଧ ହେଇଛି। ଗୋଟେ ଭଦ୍ରଲୋକ ଥରେ ମୋତେ କହିଲେ ଯେ ସେ ଭଲ ଥିଲା, ତାକୁ ଗୋଟେ ମେଡ଼ିସିନ କରିଦିଆହେଲା। ଆଉ ମୁଁ ତାକୁ ଆଗ ପ୍ରଥମେ ବୁଝିପାରେ ମେଡ଼ିସିନ କ'ଣ କରିଦେଲେ ତାକୁ, କିନ୍ତୁ ସିଏ ଏଇ ଯେଉଁ ଔଷଧ କରିଦେଲେ ବା ଗୁଣି କରିଦେଲେ, ସେଇଟାକୁ ଓଡ଼ିଆରେ ନ କହି ତାକୁ ମେଡ଼ିସିନ କରିଦେଲେ ବୋଲି କହିଲେ। ମୁଁ ଆଉ କିଛି କହିଲେ କ'ଣ କହିବା, ସେଟା ବାବୁ ଲୋକ, ବହୁତ ଦିନ ତଳର କଥା ଏଇଟା। କିନ୍ତୁ ଏସବୁ ନୁହେଁ। ଯେଉଁଠି ଆପଣମାନେ ଭଗବାନଙ୍କର ନାମ କରିବେ, ହନୁମାନ କ'ଣ କିଛି ପତକ ପକେଇଥିଲେ? ଯେଉଁ ନାମ ଧରି ପବନର ସୁତ ଦେଇ ସମୁଦ୍ର ଆଣିଲା ସଂକେତ, ସେ କୋଉ ନାମ? ରାମ ନାମ। ହେ ରାମ, ହେ ହେ ରାମ, ରାମ।
ହେ ରାମ, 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 ହେ ରାମ,
ଦେଖନ୍ତୁ, ମୁଁ ଆପଣମାନଙ୍କୁ ସତ କଥାଟା କହୁଛି। ଏ ତ ଗୋଟେ ମାତୃପୀଠ, ପବିତ୍ର ପୀଠରେ ଆପଣମାନଙ୍କୁ ମୁଁ ରାମଙ୍କୁ ଗୋଟେ ସର୍ପ ରୂପରେ ଦେଖିଛି ଅଯୋଧ୍ୟାରେ 20 ବର୍ଷ ତଳେ କି କେଉଁ ମସିହା ମୋର ମନେ ନାହିଁ, ଗୋଟେ ଅନୁମାନ କରି କହୁଛି। ସେ ସର୍ପ ଠିଆ, ଗୋଟାଏ ନଦୀର ପ୍ରଖର ସ୍ରୋତ ଭାସି ଯାଉଥାଏ, ପ୍ରଖର ସ୍ରୋତ ଯେଉଁଥିରେ ଗଛ ଡାଳ ସବୁ ଭାସିକି ଚାଲି ଯାଉଥାଏ। ସେତିକି ବେଳେ ଇଏ ସେବକ ସରଯୂ ନଦୀରେ ସ୍ନାନ କରି ମୁଁ ଆଞ୍ଜୁଳାଏ ଜଳ ରାମଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛି। ସେ ସର୍ପ ସେମିତି ଠିଆ ହେଇକିରି ସେ ସ୍ରୋତ ପାଖରେ, ସେ ସ୍ରୋତ ଭିତରେ ରହିଲା। ମୁଁ ଗାୟତ୍ରୀ ତର୍ପଣ କଲି। ତର୍ପଣ ସରିବା ପର୍ଯ୍ୟନ୍ତ ସେ ସର୍ପ ରହିଲେ। ଯେତେବେଳେ ମୁଁ ପ୍ରଣାମ ଜଣେଇଲି, ସେ ପାଣିରେ ବୁଡ଼ିଗଲେ। ଅଧଘଣ୍ଟାଏ ରହିଲେ। ଏବେ ବି ମୁଁ ଯେତେବେଳେ ରାମଙ୍କୁ ଚିନ୍ତା କରେ, ସେଇ ସରଯୂ ନଦୀର ରାମ ଘାଟରେ ଦେଖିଥିବା ସର୍ପଙ୍କୁ ମୁଁ ଚିନ୍ତା କରେ ଏବଂ ଲକ୍ଷ୍ମଣ ଝୁଲାର ଗଙ୍ଗା କୂଳରେ ମୋର ଗୁରୁଦେବ ଯିଏ ମୋତେ ଢେକବାନା ଦେଇଥିଲେ, ଗଣେଶ ଦାସ, ତାଙ୍କୁ ହିଁ ମୁଁ ଚିନ୍ତା କରେ। ସେ ହେଉଛନ୍ତି ରାମ। ସେଇଭଳି ହନୁମାନଙ୍କୁ ମଧ୍ୟ ମୁଁ ଦୁଇ ତିନି ଥର ଅନୁଭବ ବି କରିଛି, ଦେଖିଛି ତ ଅନୁଭବ କ'ଣ କରିବି? ତେଣୁ ଏସବୁ କଥା ଜୀବନରେ ସରିଯାଇଛି। ଆପଣମାନେ ସେଇ କୃପା ଲାଭ କରନ୍ତୁ, ସେଇ ହେଉଛି ବଡ଼ କଥା। ତେବେ ଇଏ ହେଉଛନ୍ତି ଭୁଆ ଭଲ ମା ହୁଅ, ଭଲ ବାପା ହୁଅ, ଭଲ ପୁଅଟିଏ ହୁଅ, ଭଲ ଝିଅଟିଏ ହୁଅ, ଭଲ ଶାଶୁଟିଏ ହୁଅ, ଭଲ ବୋହୂଟିଏ ହୁଅ, ଭଲ ଭାଇଟିଏ ହୁଅ, ଭଲ ଭଉଣୀଟିଏ ହୁଅ। ଇଏ ହେଉଛି ଆତ୍ମତତ୍ତ୍ୱ। ଏଇ ହେଉଛି ଆତ୍ମତତ୍ତ୍ୱ। ଏ ଆତ୍ମତତ୍ତ୍ୱକୁ ଛାଡ଼ିକି ଆଉ କୁଆଡ଼େ ମାଡ଼ିଗଲେ କ'ଣ ହେବ? ଆଉ ନି କହିଲେ ଗୋଟେ ନିୟମରେ ଜୀବନକୁ ଅତିବାହିତ କର। ଗୀତାର ଗୋଟିଏ ଶ୍ଲୋକ କେମିତି କହିଛନ୍ତି? ଯୁକ୍ତାହାର ବିହାର ଯୁକ୍ତ ଚେଷ୍ଟ ଯୁକ୍ତ
କର୍ମସୁ ସ୍ୱପ୍ନବୋଧସ୍ୟ ଯୋଗ ଭବତି ଦୁଃଖଃ।
ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଖାଦ୍ୟ ଖାଅ। ଯେଉଁ ସମୟରେ ବିହାର କରିବା କଥା ସେଇ ସମୟରେ କର। ଯେତିକି ସମୟ କର୍ମ କରିବ ସେତିକି ସମୟ ଭଲ ଭାବରେ କର୍ମଟିକୁ ଶେଷ କର, ଆରମ୍ଭ କର, ଶେଷ କର। ଏହା ଯଦି ନ କର ତାହେଲେ ଯୋଗ ଭବତି ଦୁଃଖ, ତୁମର ଯୋଗ ଜୀବନ ମାନେ ରୋଗ ଜୀବନରେ ପରିଣତ ହେବ। ମୁଁ କେଉଁ ଦଳର କଥା କହୁନି। ଆଜି ଏ ଯେଉଁ ନରେନ୍ଦ୍ର ମୋଦି ଆମର କାଲି 2-4 ଦିନ, 8-10 ଦିନ ହେଲା ଖାଲି ଫଳ ଖାଉଥିଲେ, ଆଜି ପୁରା ଉପାସ କାଲିଠାରୁ ରହିଛନ୍ତି। ଏ ଯଜ୍ଞ ଆରମ୍ଭ ହେବା ଖାଲି ପାଣି କ'ଣ ପିଉଥିଲେ। ଆଜି ପ୍ରତିଷ୍ଠା ପରେ ତାଙ୍କୁ ଜଣେ ସାଧୁ ଟିକେ ପାଣି ପିଆଇଲେ, ତାପରେ ସେ ପିଇଥିବେ। କିନ୍ତୁ ଭାଷଣ ଦେଲାବେଳେ ଯେମିତି ଦିଅନ୍ତି ସେମିତି ଦେଲେ। ତାର କାରଣ କ'ଣ? ତାଙ୍କର ଜୀବନରେ ମୁଁ ଦେଖିଛି, ମାନେ ମୁଁ ଶୁଣିଛି ଏବଂ ଦେଖିଛି ମଧ୍ୟ, ସେ ପ୍ରତ୍ୟେକ ଦିନ ଯୋଗ କରନ୍ତି। ଆମର ଓଡ଼ିଶାର ନବୀନ ବାବୁ, ତାଙ୍କର ବି ବେଳେବେଳେ ମୁଁ ଟିଭିରେ ଦେଖିଛି, ସିଏ ମଧ୍ୟ ଚାଲିବା, ଜମ୍ପିଂ କରିବା, ସେ ସବୁ ସେ କରନ୍ତି ବୋଲି ସେ ଏପର୍ଯ୍ୟନ୍ତ କାମ ବି କରୁଛନ୍ତି। ବୟସ ତାଙ୍କୁ ବାଧା ଦେଇପାରେ ନା। ମୁଁ ଆଉ ଜଣେ ଏମିତି ଅନେକ ଲୋକଙ୍କୁ ମୁଁ ଦେଖିଛି। ଆଜି ଆମର ରାମଦେବ ହୁଅନ୍ତୁ, ଯୋଗୀ ରାମଦେବ, ଯେତେବେଳେ ଯୋଗ ଜୀବନ ଗୁଡ଼ାକ କମିଯାଉଛି, ସେତେବେଳେ ମହାପୁରୁଷମାନେ ଜନ୍ମ ହେଇ ତାକୁ ପୁଣି ଅଭ୍ୟୁତ୍ଥାନ କରୁଛନ୍ତି। ଯୋଗୀ ରାମଦେବ, ରବିଶଙ୍କର, ଏଇଭଳି ବହୁତ କଥା। ଯେତେବେଳେ ଯେଉଁ କଥାଟା କମି ହେଇଯାଉଛି ବା ଲୋକମାନଙ୍କ ଭିତରେ ଭୁଲି ଯାଉଛନ୍ତି, ସେତେବେଳେ ତାକୁ ଉଦ୍ଧାର କରିବା ପାଇଁ ସେଇ ଯେଉଁ ଯଦା ଯଦା ହି ଧର୍ମସ୍ୟ, ଏଇ ଯେଉଁ କଥାଟି ଯୁଗ ଯୁଗ ଧରି ଚାଲିଛି ଏବଂ ଯୁଗ ଯୁଗ ଧରି ଚାଲିଥିବ ମଧ୍ୟ। ଆମେ ଦୁନିଆରେ ରହିବାନି ସବୁଦିନେ, କିନ୍ତୁ ସେମାନେ ଯେଉଁମାନେ ରହିବେ ସେ ଅନୁଭବ କରିବେ ଯେ ପ୍ରକୃତରେ ଯଦା ତଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତେଣୁ ସଜ୍ଜନ, ଆପଣମାନଙ୍କୁ ଏଇସବୁ କଥା ଜଣାଇବା ପାଇଁ ଅନନ୍ତ ପ୍ରଭା ପତ୍ରିକାଟିଏ ଆମେ ପ୍ରକାଶ କରୁଛୁ, ଷ୍ଟଲରେ ମଧ୍ୟ ମିଳୁଛି। ଏବଂ ଗୀତା ଜୀବନ ବୋଲି ଗୋଟେ ବହି, ସେଥିରେ ବିଛଣାରୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ କେଉଁ କେଉଁ ମନ୍ତ୍ର ବ୍ୟବହାର କରିବେ, ସେ ଛୋଟିଆ ବହିଟିଏ ବି ଅଛି। ଗୀତା ବହିଟିଏ ଯାହା ହଉ ଭଲ ମନ୍ଦ ଆମକୁ ଯେମିତି ଆସେ ଲେଖା ହେଇ, ଗୀତା ବହିଟିଏ ସବୁବେଳେ ମୁଣ୍ଡ ପାଖରେ ରହୁ। ଏବଂ ଗୋଟେ ଅଣାକ୍ଷର ଯନ୍ତ୍ର, ଏ ଯନ୍ତ୍ରଟି ହେଉଛି ଆମର ଏଇ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନୁମୋଦିତ ଯନ୍ତ୍ର। ଯନ୍ତ୍ରଟିକୁ ଯଦି ନେବେ ତାକୁ ପିନ୍ଧିବେ ଏବଂ ସବୁବେଳେ ମନ ଭିତରେ ସେ ରାମ ହୁଅନ୍ତୁ କୃଷ୍ଣ ହୁଅନ୍ତୁ ସବୁ ତ ଗୋଟିଏ, କିଛି ନହେଲେ ଖାଲି ଜଗନ୍ନାଥ ଜଗନ୍ନାଥ କହିଦେଲେ ବି ହେବ। ତେଣୁ ଯେତେ ବା ଯେଉଁ ଇଷ୍ଟଙ୍କୁ ଆପଣ ଭଲ ପାଉଛନ୍ତି ସେଇ ଇଷ୍ଟଙ୍କର ନାମ ନିଅନ୍ତୁ। ଜୀବନରେ ଗୁରୁ ଅପରାଧୀ କେବେ ବି ହେବେ ନାହିଁ। ଗୁରୁଙ୍କୁ ଗୋଟେ ସାଧାରଣ ମନୁଷ୍ୟ ସ୍ତରକୁ ଜମା ଆଣିବେ ନାହିଁ। ଗୁରୁ ହିଁ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ବୋଲି ଆପଣ ପଢ଼ୁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। କିନ୍ତୁ ଆପଣମାନଙ୍କ ଭିତରେ ସବୁ କଥା କରୁଛନ୍ତି, ମାନେ କ'ଣ ନ କରୁଛନ୍ତି? ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, 5 ଷ୍ଟାର 3 ଷ୍ଟାର ଫଟୋ, କାଲି ସବୁ ଏଗୁଡ଼ା ମୁଁ କହୁଥିଲି। କିନ୍ତୁ ଯଦି ଗୁରୁ ଆଶ୍ରମକୁ ଇଷ୍ଟାର୍ଘ୍ୟ ପଠାଇବା କଥା ହେବ, ତାଙ୍କର ପୂଜା ପାଇଁ ଆଉ ଗୋଟେ ଇଷ୍ଟାର୍ଘ୍ୟ ଦିଅ, ସିଏ ଭୁଆଶୁଣୀ ପୀଠ ହଉ କିମ୍ବା ଜଗନ୍ନାଥଙ୍କ ମନ୍ଦିର ହଉ କି ଗୁରୁପୀଠ ହଉ, ସେତିକ କିନ୍ତୁ ଆପଣମାନେ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି, ଭୁଲି ବି ଯାଉଛନ୍ତି। ତେଣୁ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଯେଉଁମାନେ ଇଷ୍ଟାର୍ଘ୍ୟ ପାଳନ କରନ୍ତି। ଆଉ ଯେଉଁ ସମୟ ପାଉଛନ୍ତି, ଅନନ୍ତ ପ୍ରଭା ପତ୍ରିକାଟି ପଢ଼ିବେ, ଅନନ୍ତ ପ୍ରଭା ପତ୍ରିକାର ଗ୍ରାହକ ହୁଅନ୍ତୁ। ଆମର ବିଶ୍ୱ ସନାତନ ସେବା ସଂଘର ମାନସୀ କନ୍ୟା ହେଉଛି ମୋର ପତ୍ରିକା। ଏବଂ ବର୍ତ୍ତମାନ ଯିଏ ଦାୟିତ୍ୱରେ ନେଉଛନ୍ତି, କିନ୍ତୁ ଏହାର ମୂଳ ସଂଘର ନାଁ ହେଉଛି ବିଶ୍ୱ ସନାତନ ସେବା ସଂଘ। ଏବେ ତାକୁ ଅନନ୍ତ ବଳିଆ ପରିବାର ବୋଲି କହୁଛନ୍ତି। ତାକୁ ମୁଁ ଏବେ ଆଉ ରଖିବା ପାଇଁ ମୁଁ ଚାହୁଁନି। ଯେହେତୁ ଏଠି ବଳିଆ ନାଁଟା ଅଛି, ସେ ନାଁଟାକୁ କଟା ହେବ। ଆମର ସେଇ ବିଶ୍ୱ ସନାତନ ସେବା ସଂଘ ହିଁ ରହିବ। ବର୍ତ୍ତମାନ ପ୍ରଦୀପ ବାବୁ ଏଠି ଅଛନ୍ତି ବିଶ୍ୱ ସନାତନ ସେବା ସଂଘର ଦାୟିତ୍ୱରେ। ସିଏ ମହୁ ଚାଷ କରାଉଛନ୍ତି, ଅନନ୍ତ ପ୍ରଭା ପତ୍ରିକାକୁ ମଧ୍ୟ ବିକ୍ରୟ କରୁଛନ୍ତି। ଆମେ ଗୋଟେ ନାରୀ କମିଶନ ଯେମିତି ଆମର ଚାଲିଛି, କ'ଣ ମହିଳା କମିଶନ, ସେମିତି ମହିଳାମାନେ ସୁରକ୍ଷିତ ହୁଅନ୍ତୁ, ପୁରୁଷ କମିଶନ ବି ଗଠନ ହେଉ। ଏସବୁ କଥା ଉପରେ ଆମର କାର୍ଯ୍ୟକ୍ରମ ସବୁ ଚାଲିବ। ଭାରତରେ ଆମେ ଗୋଟିଏ ରାଜାଙ୍କୁ ସମ୍ମାନ ଯେମିତି ଦେଉଛୁ, ଠାକୁର ରାଜା, ସିଏ ସବୁବେଳେ ସମ୍ମାନିତ ହେଇ ରୁହନ୍ତୁ। କିନ୍ତୁ ଯେଉଁ ରାଜାମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ତାଙ୍କର ଯଦି ରଥଯାତ୍ରା ହେଉଛି, ତାଙ୍କୁ ବି ସେଇଭଳିଆ ଗୋଟେ ସମ୍ମାନ ଦିଆଯାଏ। ଯେହେତୁ ରାଜ ଶାସନରୁ ଆମେ ଗଣତନ୍ତ୍ରକୁ ଆଣିଲେ, ସେଇଭଳି ଭାବରେ ପୁଣି ଆମେ ରାଜାମାନଙ୍କୁ ଆମେ ଶାସନ ଦେବାନି, ଆମେ ଗଣତନ୍ତ୍ର ରକ୍ଷା କରିବା, କିନ୍ତୁ ସେମାନଙ୍କୁ ବି ଗୋଟେ ସମ୍ମାନ ଦିଅ। ତେଣୁ ଏ ବିଷୟରେ ଆମର ସବୁ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଚାଲିବ ମଧ୍ୟ। ଶେଷରେ ଆପଣମାନେ ଜୀବନରେ ଏଇ ଦୁଇ ତିନିଟା କଥାକୁ ମନେ ରଖିବେ। ମୁଁ ଗୁରୁ ଅପରାଧୀ ହେବି ନାହିଁ, ମୁଁ ନାମ ଅପରାଧୀ ହେବି ନାହିଁ, ମୁଁ ସେବା ଅପରାଧୀ ହେବି ନାହିଁ, ମୁଁ କର୍ମ ଅପରାଧୀ ହେବି ନାହିଁ। ଯଦି ଜୀବନରେ ଏଇ ଚାରିଟା ଅପରାଧରୁ ଆପଣ ବିମୁକ୍ତ ନ ହୁଅନ୍ତି, ତାହେଲେ ଜୀବନର କୌଣସି ଭାଗରେ ଆପଣ ଏହାକୁ ଭୋଗ କରିବେ। ତେଣୁ ସଜ୍ଜନ, କାଲି ତ ଶୁଣିଥିଲେ, ଆଜି ବି ଶୁଣୁଛନ୍ତି। ଆଉ ସବୁ କିଏ କେଉଁଠି ମାଇକିରେ କ'ଣ କହୁଛନ୍ତି ସନ୍ଥ ମହାତ୍ମାମାନେ, ଆମେ ଏଠି କଥା କହିକିରି ଆଉ ସେମାନଙ୍କ କାର୍ଯ୍ୟକ୍ରମକୁ ସୁପ୍ତ କରିବାକୁ ଆମେ ଚାହୁଁନୁ। ଏଇ ଯେଉଁ ମା ଭୁଆଶୁଣୀଙ୍କ ଉଦ୍ଦେଶ୍ୟରେ ଯେଉଁ ପଦେ କଥା କହିଲି, ଭୂ ହା ସୁ ଣି, ଏ ଚାରୋଟି ଅକ୍ଷରକୁ ଯଦି ମନେ ରଖି ଜୀବନ ସାରା ଆମେ କାମଟି କରିବା, ଯେତେବେଳେ ଏଇ ପୀଠକୁ ଆସିବା, ଭୁଆଶୁଣୀଙ୍କ ଉଦ୍ଦେଶ୍ୟରେ ଆଉ ଆମେ ତାଙ୍କ ବାକ୍ସଟି ଥୁଆ ହେଇଛି, 5 ଟଙ୍କା ଦେବା କିମ୍ବା ପ୍ରସାଦ ଟିକେ ପାଇବା, ପ୍ରଣାମ ଜଣାଇବା, ଏସବୁ କଥା ନିହାତି ଦରକାର। ଦୁନିଆରେ କେତେ ଦିନ କିଏ ବା ରହିବ? ଉଡ଼ୁଛି କାଳ ସଂସାର, ମନେ ନାହିଁ କି?
ଆଉ
କେତେବେଳେ ଆମ ଜୀବନ ଦୀପ ଲିଭିଯିବ ଆମେ କହିପାରିବାନି। ଜୀବନଟି ସ୍ୱପ୍ନ ସ୍ୱରୂପ, ଚଳେ ବୁଦ୍ବୁଦ, ଏଥିପାଇଁ
ମନ କି ପାଇଁ କହୁଥାଉ।
ଜୀବନଟା ସ୍ୱପ୍ନ, ଆଜି ଅଛି କାଲିକି ରହିବ କି ନା ଆମେ ତାକୁ କହିପାରିବାନି। ଗୀତାରେ ସେଇଥିପାଇଁ ଏ ଜୀବନ ବୃକ୍ଷକୁ ଅଶ୍ୱତ୍ଥ ବୃକ୍ଷ ବୋଲି କୁହାଯାଇଛି। ଆଜି ଅଛି, କାଲିକି ରହିବ କି ନା। ତେଣୁ କେତେବେଳେ ବାପାକୁ ଛାଡ଼ି ପୁଅ ପଳେଇବ, କେତେବେଳେ ପୁଅକୁ ଛାଡ଼ି ବାପା ପଳେଇବ, କେତେବେଳେ ସ୍ତ୍ରୀ ପଳେଇବ, କେତେବେଳେ ସ୍ୱାମୀ ବି ପଳେଇବ। ତେଣୁ ଜମା ସମୟକୁ ଅସଦୁପଯୋଗ କରନ୍ତୁ ନାହିଁ, କିମ୍ବା ଇଏ ମନ୍ଦିର ଫନ୍ଦିର ଗଠନ କରି ଏସବୁ କଥାରେ ମନ ନ ଦେଇ, ଯେଉଁ ପ୍ରାଚୀନ ମନ୍ଦିର ପ୍ରାଚୀନ କଥା ସବୁ ଭାଙ୍ଗି ଯାଉଛି, ତାକୁ ବରଂ ସୁରକ୍ଷିତ କରିବା ପାଇଁ ପ୍ରଯତ୍ନବାନ ହେବେ। ଆଉ ସମସ୍ତେ ଭୁବନେଶ୍ୱରରେ ରୁହ, ଦିଲ୍ଲୀରେ ରୁହ, ଗଛ ଲଗେଇବାକୁ ଜାଗା ନଥିଲେ ଫୁଲ କୁଣ୍ଡ ଗୁଡ଼ିଏ ରଖ, ତୁଳସୀ ଗଛଟିଏ ରଖ, ତାଦ୍ୱାରା ଅମ୍ଳଜାନ ଆପଣ ପାଇବେ। ଯଦି ଅମ୍ଳଜାନ ବିହୀନ ଆମେ ହେଇଯିବା, ତାହେଲେ ଆମେ ବି ମେଡ଼ିକାଲରେ ଅମ୍ଳଜାନ ଆପଣମାନେ ଅକ୍ସିଜେନ୍ ଦେଇକରି ବଞ୍ଚୁଛନ୍ତି କେତେ ସମୟ, କିନ୍ତୁ ଆମ ଘରେ ଆମେ ଅମ୍ଳଜାନ ତୈରି କରିବା, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଗଛ ବୃକ୍ଷ, ଆଜି ଆପଣମାନେ ସହରାଭିମୁଖୀ ହେଇଛନ୍ତି, କିନ୍ତୁ ଗାଁ ଯଦି ଥାଏ, ଗାଁରେ ଖଣ୍ଡେ ଘର କରିବେ, ସେଠି ରହିବେ। ମଝିରେ ମଝିରେ ପିଲାମାନଙ୍କୁ ନେଇ ଘରର ଗାଁର ଆମ୍ବ ତୋଟା, ନଈ କୂଳ, ବିଲ ବଗିଚା, ତାକୁ ସବୁ ଟିକେ ଉପଭୋଗ କରନ୍ତୁ। ତାଦ୍ୱାରା ଆପଣଙ୍କର ଆୟୁଷ ବଢ଼ିବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପାଇଲେ ଆପଣମାନେ ଅନେକ ବିପଦରୁ ମଧ୍ୟ ବିମୁକ୍ତ ହେବେ। ତେଣୁ ସଜ୍ଜନ, କଥାଟି ଆଉ ବେଶୀ କହିବାକୁ ମୁଁ ଚାହୁଁନି। ଏଇ ଯେଉଁ ପବିତ୍ର ଭୁଆଶୁଣୀ ପୀଠ, ଏଇଠି ଆମର 82 ଦିନ ନାମ ହେଇଥିଲା ଏବଂ ଇଏ ପୀଠଟି ଆମର ସବୁଦିନ ସ୍ମରଣୀୟ। ମୁଁ ବାଙ୍କି ଯାଇଥିଲି ଗୋଟେ ପ୍ରୋଗ୍ରାମକୁ, ସେତେବେଳେ ଏତେ ଗାଡ଼ି ମଟର ଚାଲୁନଥିଲା। ଗୋଟେ ଆମ୍ବାସାଡ଼ର କାରରେ ଯାଇଥିଲି, ସେ ପୁଣି ମୋ ବାପାଙ୍କ ଗାଡ଼ି, ତାର ପୁଣି ଟାୟାର ଗୁଡ଼ାକ ସବୁ କ'ଣ ଖରାପ ଥିଲା। ଏ ଯାହା ହଉ, ସେସବୁ କଥା ଗଲାବେଳେ ମୋତେ ଭୀଷଣ ଶୋଷ କଲା। ଆଜିକାଲି ଭଳି ଯେଉଁଠି ମାନେ ସେଠି ପାଣି ବିକ୍ରି ହେଉନି, କିନ୍ତୁ କେଉଁଠି ପାଣିଟା ପିଇବୁ, କ'ଣ କରିବୁ? ଶେଷରେ ଏଇ ଜାଗାଟା ମୋ ଆଖିରେ ପଇଲା। ଏଇ ଲମ୍ବାଳିଆ ଗୋଟେ ମହରମ ରାସ୍ତା ଥିଲା, ଗୋଟେ ଗୋରା ହେଇକିରି ଗୋଟେ ବାବାଜୀ ଥିଲେ, ସେ ଫରେନର ଭଳିଆ ଗୋଟେ ଇଂରାଜୀରେ କହୁଥିଲେ। ଏଠି ଗୋଟେ ବଡ଼ କୁଣ୍ଡ ଥିଲା। ମୁଁ ପାଣି ପିଇବା ପାଇଁ ମୁଁ କହିଲି, ଗାଡ଼ିଟାକୁ ନେଲ, ଏଟା ମଠ ଭଳିଆ ଦେଖାଯାଉଛି। ପ୍ରକୃତରେ ଏଠି ପାଣି ଥିଲା, ଏତେ ସୁନ୍ଦର ପାଣି, ତାକୁ ପିଇଦେବା ପରେ ତୁମକୁ ଅଧଘଣ୍ଟା ପରେ ଭୋକ କରିବ। ତେଣୁ ସେଠି ମୁଁ କ'ଣ କହିଲି ସିଏ ବୁଝିପାରିଲେନି କି ସିଏ ଯାହା କହିଲେ ମୁଁ ବୁଝିପାରିଲିନି। ଖାଲି ସେ କୁଣ୍ଡ କଥା ଯେତେବେଳେ କହିଲି, ସେ କଥାଟାକୁ ଗୋଟେ ଏଡ଼େ ବଡ଼ କୁଣ୍ଡଟା କ'ଣ ଅଛି, ସେ ଖାଲି କହିଥିଲେ ହଜାର ହଜାର ଋଷି ଦିନେ ଏଇ ଖଣ୍ଡଗିରି ପୀଠରେ ଯଜ୍ଞ କରିଥିଲେ, ସେମାନେ ବର୍ତ୍ତମାନ ଚାଲି ଯାଇଛନ୍ତି, ପୁଣି ସେମାନେ ଆସିବେ, ଏଇ କୁଣ୍ଡରେ ଘିଅ ଭର୍ତ୍ତି କରି ସେମାନେ ଯଜ୍ଞ କରିବେ। ଏମିତି ଗୋଟେ କଥା ମୋତେ ବୁଝେଇଦେଲେ। ପୁଣି ପରବର୍ତ୍ତୀ ସମୟରେ ଏଇ ଚନ୍ଦକା ଜଙ୍ଗଲରେ ମୁଁ ବୁଲିଥିଲି। ଏଇ ଯେଉଁ ନାଟୋ ଗେଟ୍ ବର୍ତ୍ତମାନ ଅଛି, ସେଠି ମାଡ଼ ଖାଇଥିଲି ଏବଂ ଏ ଯେଉଁ ଚନ୍ଦକା ଜଙ୍ଗଲରେ ହାତୀମାନଙ୍କ ମେଳରେ ମୁଁ ହାତୀମାନଙ୍କ ଭିତରକୁ ଯାଇନି, କିନ୍ତୁ ମୁଁ ଏମିତି ଦିନେ ଏଇଠି ଥିଲି, ପଇଡ଼ ପିଇକିରି ଅରକ୍ଷିତ ଦାସ ଗୁମ୍ଫାରେ ଥିଲି। ମହାରାଜ ଭାଲୁଙ୍କ ପାଖରେ କିଛି ସମୟ ବି କଟେଇଛି। ଏଇଭଳି ଆମ ଜୀବନ ଇଏ ଖଣ୍ଡଗିରି ସହିତ ସମ୍ପର୍କ ମାନେ ଥିଲା, ଆଜି ବି ଅଛି, ଆଉ ଆଗକୁ ରହିବ ମଧ୍ୟ। ତେବେ ଆପଣମାନେ ଏଠି ଆମର ଯେଉଁ ପାର୍ଶ୍ୱରେ ଯେଉଁ ଆଶ୍ରମ ଅଛି, ସେଠି ସଂକ୍ରାନ୍ତି ପାଳିଟିଏ ହେଉଛି। ଆପଣମାନେ ଯେତେବେଳେ ଆସିବେ, ଭୁଆଶୁଣୀଙ୍କୁ ଦର୍ଶନ କରିବେ, ସଂକ୍ରାନ୍ତି ପାଳିଟିଏ କରିବେ, ପ୍ରସାଦ ଟିକେ ପାଇ ଆନନ୍ଦରେ ଫେରିବେ। ଆଜି କଥାଟି ମୁଁ ଏଇଠି ରଖୁଛି। ଆଜି ରାମଙ୍କ ଉଦ୍ଦେଶ୍ୟରେ ଧୁନଟିଏ ପୁଣି କରିବା। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ।
ହେ ରଘୁପତି ରାମଚନ୍ଦ୍ର ସୀତାପତି ନାଥ ହରିହର।
ରାମଚନ୍ଦ୍ର
ସୀତାପତି ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତି ନାଥ ହରିହର।
ହେ ରଘୁପତି ରାମଚନ୍ଦ୍ର ସୀତାପତି
ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତି ନାଥ ହରିହର।
ହେ ରଘୁପତି
ରାମଚନ୍ଦ୍ର ସୀତାପତି ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତି ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତି।
ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର।
ହେ ରଘୁପତି
ରାମଚନ୍ଦ୍ର ସୀତାପତେ ନାଥ ହରିହର।
ହେ ରଘୁପତି ରାମଚନ୍ଦ୍ର
ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର।
ହେ ରଘୁପତି ରାମଚନ୍ଦ୍ର ସୀତା
ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର।
ହେ
ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର। ହେ ରଘୁପତି ରାମଚନ୍ଦ୍ର ସୀତାପତେ ନାଥ ହରିହର।
ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
ଭୁଆସୁଣୀ ଯା ଚଣ୍ଡୀ ମଧୁକୈଟଭା
ନମସ୍ତୁତେ। ଦୈତ୍ୟଦଳିନୀ ଯା ମାହିଷୋନ୍ମୂଳିନୀ ଯା ଧୂମ୍ରେକ୍ଷଣ ଚଣ୍ଡମୁଣ୍ଡମଥିନୀ ଯା ରକ୍ତବୀଜାସିନୀ ଶକ୍ତିଃ ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାं ପାତୁ ବିଶ୍ୱେଶ୍ୱରୀ।
ଶ୍ରୀ ଗୁରୁମାନନ୍ଦ
ହରି ହରି।
ଜୟ ଜୟ ଶ୍ରୀ ରାଧେ।